ଇଣ୍ଡିପେଣ୍ଡେଣ୍ଟ ଦିଲ୍ଲୀପ ରାୟ କେମିତି ହେଲେ? ସେ ପରା
ଯେତେବେଳେ ରାଜ୍ୟସଭା ପାଇଁ ଇଲେକ୍ସନରେ
ମିଛ କଥା। ଦିଲ୍ଲୀପ ରାୟ ୱାଜ ଏ ବିଜେପି।
ସେ ତ ବାର ବାର କ୍ୱେଶ୍ଚନ କରୁଛନ୍ତି ଯେ କଣ ମୁଁ ଦଳ ବିରୋଧରେ କରିଛି।
ତାଙ୍କୁ କୁହା ହେଇ ତାଙ୍କୁ ତାଙ୍କ ଉତ୍ତର ତାଙ୍କ ବାପା ଦେଇ ଦେଇଥିଲେ। ତାଙ୍କ ବାପା କହିଲେ
ସେ କୁହନ୍ତି ଯେ ବିଜୟ ମହାପାତ୍ର ସିଏ ବହୁତ ଆଗରୁ ମାନେ ପଲିଟିକ୍ସରେ ଅଛନ୍ତି, ତାଙ୍କର କାମ ଅଲଗା, ମୋର କାମ ଅଲଗା, ତାଙ୍କର କାମକୁ ନେଇକିରି ମତେ ଦଳ ସସ୍ପେଣ୍ଡ କରିବାଟା ଠିକ ନୁହଁ।
ମୁଁ କେବଳ ଏତିକି କହିବି, ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ, ତାଙ୍କ ଯୋଗୁଁ।
ତ ସିଏ ବହୁତ ଥର ଏଇ ଜିନିଷ ସସ୍ପେଣ୍ଡ ହେଲା ପରେ ବି କହିଛନ୍ତି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ମୁଁ ଜିତି ପାରିବି।
ସମୟ କହିବ, ଆମର ସେଟା କିଛି କହିବାର ନାହିଁ।
ତ ଯେତେବେଳେ ଦଳ ଟିକେଟ ଦେଲା, ସେତେବେଳେ ଜଣାଥିଲା ସେ ବିଜୟ
ବିଜେଡିର ଟିକେଟ ନ ପାଇକିରି ବିଜୟ ବାବୁ ବାରମ୍ବାର ହାରିଲେ। ସେଥିପାଇଁ ତାଙ୍କ ପୁଅ କେତେ ଥର ଜିତିବେ, ସେଟା ସମୟ କହିବ। ଆମେ ବିଜେଡିରେ ଅଛୁ, ଆମେ ବି ଦେଖିବୁ। 2 ବର୍ଷ ହେଲାଣି, ଯୋଉ ଇସ୍ୟୁ ଉଠେଇଥିଲା ବିଜେପି, ଭାରତୀୟ ଜନତା ପାର୍ଟି ଇଲେକ୍ସନ ପୂର୍ବରୁ, ମୁଁ ଗୋଟେ ଇସ୍ୟୁ କରିପାରୁଛି? ସେମାନେ କଥା ହେଇଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ମମିତା ମେହେର କେସରେ ଭୋଟ ମାଗିଲେ। ଗୋଟେ ଝିଅ ବଞ୍ଚିଲା ବେଳେ ତାକୁ ବଞ୍ଚେଇ ଦେଲେନି, ମରିଗଲା ପରେ ବି ତାକୁ ବଦନାମ କଲେ। ଯଦି ତାଙ୍କ ପାଖରେ କିଛି ଡକୁମେଣ୍ଟ ଥିଲା।
ଆପଣ ଓପନଲି ସେମାନଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି?
କାଲି କରିଥିଲି।
Lenin Mohanty sir, welcome to Odisha Talks.
ନମସ୍କାର।
କେମିତି ଅଛନ୍ତି ସାର୍?
ଭଲ ଅଛି। ଠିକ।
ଯେତେବେଳେ ଆପଣଙ୍କର ପାର୍ଟି ଗୋଟେ ଟାଇମରେ ଥିଲା ଶାସନରେ, ଏବେ ବିପକ୍ଷରେ, ବହୁତ ଆଡ଼ୁ ବହୁତ ଜିନିଷ ଶୁଣିବାକୁ ଆପଣଙ୍କୁ ବି ମିଳୁଥିବ ଆଣ୍ଡ ଆମମାନଙ୍କ ପାଖରେ ବି ବହୁତ ସାରା କ୍ୱେଶ୍ଚିନ୍ସ ଅଛି। ତ ଆପଣମାନେ ଏବେ ବିପକ୍ଷ ଦଳ ହିସାବରେ ନିଜକୁ ସେତିକି ମାନେ ଆପଣଙ୍କୁ ଲାଗିଲାଣି ପ୍ରୁଫ୍ କରିପାରୁଛନ୍ତି?
ଦେଖନ୍ତୁ, 2024 ମସିହାରେ ଯେଉଁ ନିର୍ବାଚନ ହେଲା, ଜେନେରାଲ ଇଲେକ୍ସନ ହେଲା, ମାନନୀୟ ଶ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଓଡ଼ିଶାରେ ସର୍ବାଧିକ ଭୋଟ ପାଇଥିବା ଦଳ ହିସାବରେ ପ୍ରତିପାଦିତ ହେଲା। ତାପରେ ଲୋକେ ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଦାୟିତ୍ୱ ଦିଆଯିବ ଭାରତୀୟ ଜନତା ପାର୍ଟିକୁ। ନ୍ୟାଚୁରାଲି ଯେତେବେଳେ ବିରୋଧୀ ଦଳର ମ୍ୟାଣ୍ଡେଟ୍ ଆମକୁ ମିଳିଲା, ଆମର ସବୁଠାରୁ ବଡ଼ ଆସେଟ୍ ଲୋକଙ୍କର ସେବା କରିବା ପାଇଁ ହେଉଛି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମେ ଡିସାଇଡ୍ କଲୁ, ଯେହେତୁ ମ୍ୟାଣ୍ଡେଟ୍ ହେଉଛି ଯେ ଆମେ ବିରୋଧୀ ଦଳରେ ବସିବୁ, ଆମେ ବିରୋଧୀ ଦଳରେ ବସିଛୁ। ବିଭିନ୍ନ ଇସ୍ୟୁଜ, ଅନେକ ଇସ୍ୟୁଜ, କାହିଁକି ନା ପରିପକ୍ୱତା ଏଇ ଯୋଉ ଡିସ୍ପେନ୍ସେସନର ନାହିଁ, ଅନେକ issues out of the box, ଲୋକ ହଇରାଣ ହେଉଛନ୍ତି ଏବଂ ଲୋକଲୋଚନକୁ ଆସୁଛି। Can you imagine, ଗୋଟେ ଏଡ଼େ ବଡ଼ ରଥଯାତ୍ରା ହେଉଛି, ଦ୍ୱାଦଶ ଯାତ୍ରା ଭିତରେ ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା ବେଳେ ହଠାତ୍ କିନି ବଡ଼ ଠାକୁର ପଡ଼ିଯିବେ। ନିଶ୍ଚିତ ଭାବେ ଏଇଟା ଓଡ଼ିଶାବାସୀଙ୍କୁ ଗୋଟେ ଦୋହଲେଇ ଦେଲା। ଆମେ କେବେ ଭାବି ପାରିବାନି ଯେ ମାଣ୍ଡି ପଙ୍କା ପରି ଇସ୍ୟୁ ଯୋଉଠି ରେସନ ନେଇକିରି ପହଞ୍ଚେଇବା ଦରକାର, ସେଠି ପହଞ୍ଚି ପାରୁନି। ଯୋଉ ଇସ୍ୟୁ ଆମେ ଦେଖୁଛେ ଆଫ୍ଟର 20 ଇୟର୍ସ, ଆମେ ଦେଖୁଛେ ପିଲା ବିକ୍ରିର ଘଟଣା, ଆମେ ଦେଖୁଛେ ବିଭିନ୍ନ ସମୟରେ ରାଜ୍ୟରେ ମହିଳାମାନଙ୍କ ଉପରେ ଯୋଉ ହିଂସା ବଢି ବଢିକିରି ଯାଉଛି, ଆମେ ଦେଖୁଛେ ଯେ ଯୁବକମାନଙ୍କ ପାଇଁ ଯୋଉ କମିଟମେଣ୍ଟ ଦିଆଯାଇଥିଲା, ସେଥିରେ କୌଣସି ଡେଭଲପମେଣ୍ଟ ହଉନାହିଁ। ଏବଂ ସର୍ବୋପରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନାଁ ନେଇକିରି ଅନେକ ମିଛ କଥା, ମିଛ ତତ୍ତ୍ୱ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ମଧ୍ୟ କହିବାକୁ ପଛେଇ ନଥିଲେ।
ତ ସେଇଟାକୁ ତ ସେମାନେ କହୁଛନ୍ତି କି ଓଡ଼ିଶାର ଯେତିକି ଅଛନ୍ତି ଜନତା, ସେମାନେ କହୁଛନ୍ତି କି ଏଇଟା ଜଗନ୍ନାଥଙ୍କୁ ନେଇକିରି ରାଜନୀତି କରିବା ବିଜେଡି ପାଖରୁ ଷ୍ଟାର୍ଟ ହେଇଥିଲା।
କେମିତି ହେଲା?
ଯେତେବେଳେ ସବୁ ଯେତେବେଳେ ଠାକୁରଙ୍କୁ ନେଇକିରି, ଠାକୁରଙ୍କର ରତ୍ନ ଭଣ୍ଡାରକୁ ନେଇକି, ତାପରେ ସେଇ ଟାଇମରେ ବହୁତ ସାରା ପ୍ରକଳ୍ପ ଆସିଲା ଯୋଉଟା କି ଲୋକମାନଙ୍କ ପାଇଁ ସେଇଟା ବହୁତ ବଡ଼ ପ୍ରୋବ୍ଲେମ ଥିଲା।
ଦେଖନ୍ତୁ, ସେଇ ଭାରତୀୟ ଜନତା ପାର୍ଟିର ଡିସ୍ପେନ୍ସେସନ ହଉଛି ଉତ୍ତରପ୍ରଦେଶ। ଗତକାଲି ଯେତେବେଳେ ରାମ ମନ୍ଦିରର ଗୋଟେ ମ୍ୟାସିଭ ଫାଇନାନ୍ସିଆଲ ସ୍କାମକୁ ନେଇକିରି ଚର୍ଚ୍ଚା ହେଲା, ହଠାତ୍ କିନି ସେଠି ଯିଏ ନେତୃତ୍ୱ ନେଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ସେଠିକାର, ସେ କହିଲେ ଯେ ରାମ ମନ୍ଦିର ଉପରେ ଯଦି ଚର୍ଚ୍ଚା କରୁଛ, ତାହେଲେ ଏଇଟା ଅପଚର୍ଚ୍ଚା ହିସାବରେ ଯିବ। ଏ ଓଡ଼ିଶାରେ ତ ସେ ଜିନିଷ ହେଲା ନାହିଁ। ଗୋଟେ ପ୍ରକଳ୍ପ, ପରିକ୍ରମା ପ୍ରକଳ୍ପ, ସୁରକ୍ଷା ଦୃଷ୍ଟିକୋଣରୁ ଯୋଉ ଆମର ଭକ୍ତ ହୁଅନ୍ତୁ, ଦର୍ଶକ ହୁଅନ୍ତୁ, ଟୁରିଷ୍ଟ ହୁଅନ୍ତୁ, ତାଙ୍କର ସୁବିଧା ପାଇଁ ଆଉ ଜଗତର ନାଥଙ୍କ ପାଖକୁ ଯେଉଁମାନେ ବି ଆସୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ, ଯେମିତି ସୁରୁଖୁରୁରେ ତାଙ୍କର ଦର୍ଶନଟା ହେଇକିରି ଯିବ, ତା ପାଇଁ ଏ ସହସ୍ରାବ୍ଦ ଭିତରେ ଯୋଉ ଡେଭଲପମେଣ୍ଟ ପ୍ରୋସେସ ହେଇନଥିଲା, 5T ଆନୁକୂଲ୍ୟରେ ଗୋଟେ ଡେଡିକେଟେଡ ଫୋକସ୍ ହେଇକିରି ପରିକ୍ରମା ପ୍ରକଳ୍ପଟି ହେଲା। ଯେତେବେଳେ ପରିକ୍ରମା ପ୍ରକଳ୍ପଟି ହେଲା, ସେତେବେଳେ ଗୋଟେ ଉଦ୍ଦେଶ୍ୟ ରହିଲା ଯେ ସାଧାରଣ ଲୋକ କେମିତି ଯୋଡ଼ି ହବ। ବିଶ୍ୱାସ ହେଲା ଯେ ଯଦି ପ୍ରତ୍ୟେକ ଲୋକ ତା ନିଜ ଆଞ୍ଜୁଳିରେ ସେ କିଛି ଦେଇପାରିବ, ସେଇଟା ଯଦି ପ୍ରଭୁକୁ ସମର୍ପଣ ହେଲା, ତାହେଲେ ଗୋଟେ ବଡ ଜିନିଷଟେ ହବ। ସାଧାରଣରେ ଲୋକେମାନେ ମଧ୍ୟ ଇନଭଲଭ ହେଲେ। ୟାକୁ ଦେଖିକିରି ଭାରତୀୟ ଜନତା ପାର୍ଟି ବିଚଳିତ ହେଲା, ଯୋଉଥିପାଇଁ ରତ୍ନଭଣ୍ଡାରକୁ ନେଇକିରି ଗୋଟେ ମାନେ blatant lie. I would certainly not criticize any senior leaders, but I would like to question, ଆପଣମାନେ ବିନା ତଥ୍ୟରେ ଆପଣ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ବ୍ଲେମ୍ କଲେ, ଆପଣ ଭି କାର୍ତିକେୟନ ପାଣ୍ଡିଆନକୁ ଆପଣ ଅନେକ ସମୟରେ ଅପଚର୍ଚ୍ଚାକୁ ନେଲେ ଯେ ନାଇଁ।
ଆପଣ ତାଙ୍କର କ୍ୱେଶ୍ଚନର ଆନ୍ସର ତାହେଲେ ଦେଇ ଦିଅନ୍ତୁ ଯେ ଚାବି କାହା ପାଖରେ ଅଛି?
ନହେଲେ ଖୋଲିଲା କେମିତି? ଯଦି ଆଜି ଖୋଲିଲା, କେମିତି ଖୋଲିଲା? ଯଦି ଆଜି ଖୋଲିଲା ପରେ ଆମେ ତ କହିନୁ ପ୍ରତିନିଧି, ଏବେ ବି କମ୍ପ୍ଲିଟ ହେଇନାହିଁ, ଏବେ ବି ଚାଲିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ତତ୍ତ୍ୱ ସେମାନେ ଦଉଛନ୍ତି, ଯୋଉମାନେ କାଉଣ୍ଟ କରୁଛନ୍ତି, ସେ କହୁଛନ୍ତି ଯେ ରତ୍ନର ସଂଖ୍ୟା ବଢିଛି, କମିନି। ଆପଣ ଭାବନ୍ତୁ, ଗୋଟେ ଜାଗାରେ ଯଦି କା ନାଁ ନେବା ପାଇଁ ମୁଁ ଆଜି ବି ପସନ୍ଦ କରିବି ନାହିଁ, ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ଯଦି ମାନନୀୟ ଶ୍ରୀ ନବୀନ ବାବୁଙ୍କ ନାଁରେ ମିଛ କହିବେ, ସାଧାରଣ ଲୋକ ମିସଗାଇଡ ହେବେ, ଯୋଉଟା ହେଇଛି। କିନ୍ତୁ ଆଜି ଦିନରେ ଲୋକ ଯେତେବେଳେ ଇଭାଲୁଏଟ କରୁଛନ୍ତି ଦ୍ୟାଟ୍ ଏତେ ଲୋକ ଏତେ ମିଛ କହିଲେ, ଗୋବେଲ୍ସ ଥିଓରିରେ ବାରମ୍ବାର ମିଛ କୁହ, ଗୋଟେ ମିଛଟା ସତ ଲାଗିବ। ତମେ ମିଛ କହିଲ। ଆଜି କିନ୍ତୁ ଲୋକ ପଚାରୁଛନ୍ତି, ଚାରିଦ୍ୱାର ତ ଆଜି ଖୋଲିଲାନି, ବଡ ଠାକୁର ପଡିଗଲେ, ରିପୋର୍ଟ ତ ମିଳିଲାନି ଏପର୍ଯ୍ୟନ୍ତ। ସାଧାରଣ ଲୋକ ଯୋଉ ଡକ୍ଟସ ଆଉ ଯୋଉ ଏସିର ଫାସିଲିଟେସନରେ ଯାଉଥିଲେ, ସେଥିରେ ତ କୌଣସି ଚେଞ୍ଜ ହେଲା ନାହିଁ, କୌଣସି ଏକ୍ସଟ୍ରା ଫଣ୍ଡସ୍ ତ ଆସିଲା ନାହିଁ। ଆଉ ବିଭିନ୍ନ ସମୟରେ ରତ୍ନଭଣ୍ଡାରକୁ ନେଇକରି ଯୋଉ ତର୍କ କରୁଥିଲେ, ସେ ତର୍କର କୌଣସି ମାନେ ଯୋଉ ଭକ୍ତିର ସହ ନବୀନ ବାବୁ ଆଉ ସେ ଡିସ୍ପେନସେସନ କରୁଥିଲେ, ସେଥିରେ ତ କୌଣସି ତ୍ରୁଟି ସେମାନେ କାଢି ପାରିଲେ ନାହିଁ। ଜଗନ୍ନାଥକୁ ଯଦି ରାଜନୀତି ପାଇଁ ବ୍ୟବହାର ହବ, ମୁଁ କେବଳ ନିନ୍ଦା କରିପାରିବି। ଆଉ ମତେ ଲାଗେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସବୁ ଦେଖିଥାନ୍ତି। ଆଜି ନହେଲେ କାଲି ତାଙ୍କ ନାଁକୁ ଯିଏ ଅପବାଦକୁ ଟାଣିଛି, ସିଏ ତାର ଯୋଉ ଦୃଷ୍ଟିକୋଣ ନବା କଥା, ଦୃଷ୍ଟିଭଙ୍ଗୀ ନବା କଥା। କାହିଁ ପ୍ରଭୁ ଶ୍ରୀ ଜଗନ୍ନାଥ ହେଲେ ଆମେ ଆପଣଙ୍କ ପରି, ମାନେ ତାଙ୍କର ଦିନାଚାର୍ଯ୍ୟ ସବୁ ଆମ ପରି। ଆଉ ଯେତେବେଳେ ତାଙ୍କ ନାଁ ନେଇକିରି ଲୋକଙ୍କୁ ମତିଭ୍ରମ କରାଗଲା, ଲୋକେ ତାକୁ ବିଶ୍ୱାସ କଲେ। 2 ବର୍ଷ ଭିତରେ ସେ ଯୋଉ ପରଦାଟା ପକେଇଥିଲେ, ସେ ଯୋଉ ଛଳନାର ପରଦା, ଆଜି ସେ ପରଦା ନାହିଁ। ଲୋକେ ଜାଣିଲେଣି ଯେ here is a dispensation ଯିଏ which can't rule, here is a dispensation ଯୋଉଠି ଅରାଜକତା ତତ୍ତ୍ୱ ଭର୍ତ୍ତି, ଯୋଉଠି ବାର୍ବାରିଜମ ଆସୁଛି, ଯୋଉଠି ଅସହାୟତା ଲୋକଙ୍କ ଭିତରେ ଅଛି, ଯୋଉଟା ଲୋକଙ୍କୁ ମନେ ପକେଇ ଦଉଛି, ଲୋକ ମାନେ ତାଙ୍କର ଅନୁଶୋଚନା ଆସୁଛି ଯେ ଆମେ ଗୋଟେ ଭୁଲ କରିଦେଲୁ।
ତ 25 ବର୍ଷ ଯିଏ ବିଶ୍ୱାସ କରିଥିଲେ ଯୋଉ ଜନତା ମାନେ, ସେମାନେ ହଠାତ୍ ଆପଣଙ୍କୁ କଣ ଲାଗୁଛି, କଣ ପାଇଁ ହାତ ଛାଡ଼ିଦେଲେ?
ମତେ ଲାଗୁଛି ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବି ମଧ୍ୟ ଏଇ କିଛି ଦିନ ତଳେ ସେ ଇଣ୍ଟରାକ୍ସନ ବେଳେ କହିଥିଲେ ଯେ ବେଳେବେଳେ କଣ ହୁଏ, ଆପଣ ଯେତେବେଳେ କନଷ୍ଟାଣ୍ଟଲି ଜିତି ଜିତିକିରି ଯାଉଥାନ୍ତି, ଆମେ 5 ଟର୍ମ ଜିତିଲୁ, ନବୀନ ବାବୁ ଯେକୌଣସି ଜିନିଷ ମାନେ ଲଢିଲେ, ସେ ଜିନିଷରେ ଲୋକଙ୍କର ଆଶୀର୍ବାଦ ସେ ପାଇ ଚାଲିଲେ। ତ 24 ବର୍ଷ ଭିତରେ ଆମେ ଶୀର୍ଷରେ ପହଞ୍ଚିଲୁ। ଗୋଟେ ରାଜ୍ୟ ଯୋଉଠି ଖାଦ୍ୟ ଅଭାବରୁ ଲୋକ ମୃତ୍ୟୁବରଣ କରୁଥିଲେ, ସେଇଟା ଖାଦ୍ୟ ଶସ୍ୟ ଭଣ୍ଡାରର ଥର୍ଡ ହାଇଏଷ୍ଟ କଣ୍ଟ୍ରିବ୍ୟୁଟର, ଯୋଉଠି ସ୍ୱାସ୍ଥ୍ୟ ନେଇକିରି ଲୋକ ଦିଗହରା ହଉଥିଲେ, BSKY became the national mascot. ଆପଣ ଭାବନ୍ତୁ, ଯେତେବେଳେ ଅକ୍ସିଜେନ ବିନା ସାରା ରାଷ୍ଟ୍ର ମାନେ ବ୍ୟତିବ୍ୟସ୍ତ ହେଇଯାଉଥିଲା, ଓଡ଼ିଶାରୁ ଅକ୍ସିଜେନ ଗଲା ସାରା ଦେଶକୁ, ବିଭିନ୍ନ ରାଜ୍ୟକୁ। ରାଜ୍ୟର ଫାଇନାନ୍ସିଆଲ ଦୃଷ୍ଟିକୋଣରୁ, ରାଜ୍ୟର ସ୍ୱାସ୍ଥ୍ୟ ଇଣ୍ଡେକ୍ସରୁ, ରାଜ୍ୟର ଏଡୁକେସନ ହବ୍ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ଗୋଟେ ଟ୍ରାନ୍ସଫର୍ମେସନ ଆସିଛି, ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ, ଯୋଉ ଟ୍ରାନ୍ସଫର୍ମେସନ ଅନ୍ୟ ରାଜ୍ୟମାନେ ଏମୁଲେଟ ମଧ୍ୟ କଲେ। କିନ୍ତୁ ଆପଣ ନିଜେ ଜାଣିଥାନ୍ତୁ, ଯେତେବେଳେ ଇଲେକ୍ଟୋରାଲ ପଲିଟିକ୍ସରେ ଇଲେକ୍ସନ ହଉଥିବ, ଆପଣ ବାରମ୍ବାର ମିଛ କହିବେ, ଲୋକେ ବେଳେବେଳେ ଭୁଲ ତତ୍ତ୍ୱର ଶିକାର ହୁଅନ୍ତି। ଓଡ଼ିଶାରେ ମଧ୍ୟ ସେଇଟା ହେଇଛି। ଲୋକେ ଅନୁତପ୍ତ, ମୁଁ ସେତିକି ଜାଣିଛି, କାହିଁକିନା ଇଲେକ୍ସନ ପରେ ଆମେ ଅଟକି ଯାଇନାହୁଁ। ହାରିଛୁ, we have ମାନେ ଆମେ ଇଲେକ୍ସନରେ ବ୍ୟାକଡୋର ଯୋଉ ରାଜ୍ୟ ସରକାରର ଯୋଉ ଦାୟିତ୍ୱଟା ନାହିଁ, କିନ୍ତୁ ଲୋକେ ତ ଏକ ନମ୍ବର କଲେ, କାହିଁକିନା ଲୋକେ ନବୀନ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କ ପଲିସିକୁ ଭଲ ପାଆନ୍ତି। ଆଉ ଆଜି ଦିନରେ ମୁଁ ଜାଣିଛି ଲୋକେ ଝୁରି ହଉଛନ୍ତି, ଯୋଉ ଟାଇପର ଡିସ୍ପେନସେସନ ଦେଖୁଛନ୍ତି, ଏଇଟା ସିଏ ଦେଖିନଥିଲେ।
ତ ବିରୋଧୀ ଦଳ ହିସାବରେ ଆପଣ ମାନେ କ'ଣ କରୁଛନ୍ତି ଯୋଉଟା କି ଆପଣଙ୍କୁ ରେଲିଭେଣ୍ଟ ରଖୁଛି ଆଣ୍ଡ ଆଗକୁ ଲୋକମାନଙ୍କୁ ଆପଣଙ୍କୁ ବିଶ୍ୱାସ ମାନେ ହବ କି ବିଜେଡି?
ଆମେ ଲୋକଙ୍କର ସୁବିଧା ଅସୁବିଧା ଲୋକଲୋଚନକୁ ଆଣିବା ବିରୋଧୀ ଦଳର ଦାୟିତ୍ୱ। ଆମେ ସେ ଦାୟିତ୍ୱ ତୁଲଉଛୁ। ଯେତେବେଳେ ଅଭାବୀ ପରିସ୍ଥିତି ଆସୁଛି, ଧାନ ଚାଷୀ ତାକୁ ବିକ୍ରି କରିପାରୁନାହାନ୍ତି, ରାଜରାସ୍ତାରେ ଠିଆ ହେଉଛନ୍ତି, ନବୀନ ବାବୁ ତାଙ୍କ ସାଙ୍ଗରେ ଠିଆ ହେଉଛନ୍ତି। ଯେତେବେଳେ ଛାତ୍ରଛାତ୍ରୀମାନେ ତାଙ୍କର ପରୀକ୍ଷାରେ ଅସୁବିଧା ହେଉଛି, ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ଯାଇ ଠିଆ ହେଉଛି। ଯେଉଁ ଗତକାଲି ଧର ସ୍ୱାସ୍ଥ୍ୟ ମିତ୍ର, ଯେଉଁମାନଙ୍କର ଦାୟିତ୍ୱ ରହୁଛି ଯେ ସେମାନେ ଲୋକଙ୍କୁ ଗାଇଡ କରିକିରି କେମିତି ଆଉଟ୍ ଅଫ୍ ପକେଟ ଏକ୍ସପେନ୍ସେସ୍ ନ ବଢୁ, ସେମାନଙ୍କୁ ଯେତେବେଳେ ଗୋଟେ ବିନା କିଛି କାରଣରେ ବାହାର କରୁଛନ୍ତି, ବିଜୁ ଜନତା ଦଳ ଯାଇ ତାଙ୍କ ପାଖରେ ଠିଆ ହେଉଛି। ରାଜ୍ୟରେ ଯେତେବେଳେ ଯୋଉ ସମସ୍ୟା ହଉ, ଆମେ ସେତେବେଳେ ଠିଆ ହଉଛୁ। ଯେତେବେଳେ ରାଜ୍ୟର କିଛି ଖୁସି ଖବର ରହୁଛି, ଆମେ ସେତେବେଳେ ମଧ୍ୟ ଠିଆ ହଉଛୁ। ଦେଖନ୍ତୁ, ବିଭିନ୍ନ ସମୟରେ ଯୋଉ ଦାୟିତ୍ୱ ଆମକୁ ଦିଆଯାଇଛି, ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ତୁଲଉଛନ୍ତି। ବିରୋଧୀ ଦଳ ହିସାବରେ ଲୋକେ ଯୋଉ ଫେଥ୍ ଆମ ଉପରେ ରିପୋଜ କରିଛନ୍ତି ଯେ ଲୋକଙ୍କର ସ୍ୱର ହବାଟା, ମତେ ଲାଗୁଛି ନବୀନ ବାବୁଙ୍କୁ ଲୋକେ ଏତେ ଭଲ ପାଉଛନ୍ତି ଯେ ସିଏ ଆଜି ଦିନରେ ଲୋକଙ୍କ ସ୍ୱର, ଲୋକଙ୍କ ସମସ୍ୟା ସାଙ୍ଗରେ କେମିତି ସମାଧାନ ହେବ ସେ ଦିଗରେ ଚର୍ଚ୍ଚା, ଓଡ଼ିଶାକୁ କୋଉଟା ବେନିଫିଟ ହବ। ଆପଣ ଭାବନ୍ତୁ, ମୁଁ ଗୋଟେ ଛୋଟିଆ ତତ୍ତ୍ୱଟେ କହୁଛି। ଯେତେବେଳେ ଡିଲିମିଟେସନର ଉଦ୍ଦେଶ୍ୟ ରଖି ଆସିଲା, ଯେତେବେଳେ ମହିଳା ରିଜର୍ଭେସନ ବିଲ୍, ଯୋଉଟା ଅଲରେଡି 2023ରୁ ପାସ୍ ହେଇଯାଇଛି, ସେ ସମୟରେ ସାରା ଦେଶରେ ଏକମାତ୍ର ଲିଡର, ଷ୍ଟେଟ୍ସମ୍ୟାନ ଯିଏ ଆଗକୁ ବାହାରିଲେ, ସିଏ ହେଲେ ନବୀନ ପଟ୍ଟନାୟକ। କଣ କହିଲେ ସିଏ ଯେ ଆମେ ଯୋଉ ସନ୍ତକଟା କରୁଛେ, ଆମେ ସେ ସନ୍ତକ ରାଜ୍ୟ ହିତରେ କରୁନେ। ଆମର ବିଭିନ୍ନ ସମୟରେ as a statesman, as a successful personality, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ହିତରେ ଯୋଉଟା ବି ଆସିବା ଦରକାର। ଆପଣ ଭାବନ୍ତୁ, ଏବେ 2 ବର୍ଷ ସରକାର ଗଲାଣି, କିନ୍ତୁ 2 ବର୍ଷ ବି ଯୋଉ ଇଣ୍ଡେକ୍ସ ପବ୍ଲିସାଇଜ ହଉଛି, ପବ୍ଲିକ ଆସୁଛି, ଫାଇନାନ୍ସିଆଲ ଇଣ୍ଡେକ୍ସ ଦେଖନ୍ତୁ, ଓଡ଼ିଶା ନମ୍ବର 1। ହେଲ୍ଥ ଇଣ୍ଡେକ୍ସ ଦେଖନ୍ତୁ, ଓଡ଼ିଶା ବହୁତ ଭଲ ସ୍ଥିତିରେ। କାହିଁକି, କଣ ପାଇଁ? କାହିଁକି ନା ଫାଇନାନ୍ସିଆଲ ବ୍ୟବସ୍ଥା ଏମିତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, 2 ବର୍ଷ ଗଲା ପରେ ବି ଆଜି ଦିନରେ ଆମେ ସୁସ୍ଥ ଅଛେ। ଦି we ଏମାନେ ବର୍ତ୍ତମାନ ମିସମ୍ୟାନେଜମେଣ୍ଟ କରୁଛନ୍ତି, ଆମେ ପୁଣି ବାଇ the time ଏଇ 5 ଇୟର୍ସ ସରିବ, ଆପଣ ମନେ ରଖିଥାନ୍ତୁ, 20 ବର୍ଷ ତଳେ କି 30 ବର୍ଷ ତଳେ ଯୋଉ ଅବସ୍ଥା ଥିଲା, 2000 ପରେ ଆମେ ଦରମା ଦେଇପାରୁନଥିଲୁ, ଆମ ପାଖରେ ପଇସା ନଥିଲା, ଆମେ ଗୋଟେ ଅସହାୟ ଅବସ୍ଥାରେ ଥିଲୁ, ପୁଣି ସେଇ ଆଡକୁ ଯିବ। ଏବେ ଆରମ୍ଭ ହେଇଗଲାଣି ସେ କଷ୍ଟ, ସେ ମିସମ୍ୟାନେଜମେଣ୍ଟ that has started. କିନ୍ତୁ ଗୋଟେ glorious phase of 24 years, ଯୋଉଠି ଓଡ଼ିଶା ତାର କ୍ୱାଣ୍ଟମ ଜମ୍ପ ଯେମିତି ଜମ୍ପ କରିବା କଥା, ଲୋକଙ୍କର HDI କେସ୍ରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଯୋଉ ଡେଭଲପମେଣ୍ଟ ହବା ଦରକାର, ମତେ କାହିଁ ଲାଗୁଛି, ଖାଲି ତ ମୁଁ ତ ମୁଖପାତ୍ର, ମୁଁ ତ କହିବି, କିନ୍ତୁ ସାଧାରଣରେ ଆପଣ ପଚାରନ୍ତୁ, କାହିଁକି ବର୍ତ୍ତମାନ ନବୀନ ବାବୁଙ୍କ ସପକ୍ଷରେ ଖାଲି ନୁହେଁ, ଯୋଉ ଏ ସରକାରର ତ୍ରୁଟି ଯୋଉ ହଉଛି, ସେଇଟା ପଲିଟିକାଲ ଲୋକ ଯେତିକି ଦଉଛନ୍ତି ନ ଦଉଛନ୍ତି, ଯୋଉ ଜେନଜି ଅଛନ୍ତି ସୋସିଆଲ ମିଡିଆରେ, ସେମାନେ ବମ୍ବାର୍ଡ କରୁଛନ୍ତି।
ଆପଣ ଜେନଜିରୁ ଯେହେତୁ କହିଲେ, ମୁଁ ଏବେ କହିବି ଯେ ୟୁଥ୍ ମାନେ ଗୋଟେ ସବୁ ଲିଡର ମାନଙ୍କର ଗୋଟେ ଟାଇମ୍ ପିରିୟଡ଼ ଥାଏ ଆଣ୍ଡ ୟୁଥ୍ ମାନଙ୍କୁ ନୂଆ ମାନେ ବାଗଡୋର ନବା କଥା, ନିଜ ହାତକୁ ନବା କଥା। ସେଇଟା ମାନେ ଯୋଉ କକ୍ରୋଚ ଜନତା ପାର୍ଟି ଏସବୁ ଦେଖଉଛି। କିନ୍ତୁ ସେଇ ଜାଗାରେ ଯେତେବେଳେ ଓଡ଼ିଶାର ସିନାରିଓ ଆମେ ଦେଖିବା, 24 ବର୍ଷ ନବୀନ ବାବୁଙ୍କୁ ଭରସା କରିକି ବିଜେଡି ପାର୍ଟିକୁ ଓଡ଼ିଶାବାସୀମାନେ ଭୋଟ ଦେଇ ଚାଲିଲେ। କିନ୍ତୁ ଏବେ ଗୋଟେ ଟାଇମ୍ ଆସିଲା ଯେତେବେଳେ ଦେଖୁଛନ୍ତି ଲୋକମାନେ ଯେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ଠିକ୍ ନାହିଁ, ଯେହେତୁ ତାଙ୍କୁ ଏଜ୍ ହେଲାଣି, ତ ସେମାନେ ଚାହୁଁଛନ୍ତି ଏମିତି କିଏ ଉତ୍ତରାଧିକାରୀ ଦେଖନ୍ତୁ ଯାହା ଭରସାରେ ସେମାନେ ପୁଣି ଥରେ ବିଜେଡିକୁ ଭରସା କରିପାରିବେ।
ମୁଁ ଆପଣଙ୍କର ଏ କଥାରେ ସହମତ ହେଇପାରୁନାହିଁ। ସହମତ କାହିଁକି ହେଇପାରୁନାହିଁ? ନବୀନ ବାବୁ is fit, fine, progressive. ଆଉ ମତେ ତ ଲାଗୁଛି ଯେ ଯୋଉ ୟୁଥଫୁଲନେସର ସହ ଯୋଉ କାମ କରୁଛନ୍ତି, କାହିଁ ମତେ ବି ସୁଯୋଗ ଅଛି ସାର୍ଙ୍କ ସାଙ୍ଗରେ କାମ କରିବା ପାଇଁ, ତାଙ୍କର ଆଇଡିଆଜକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କର ଗୋଟେ ଚେଞ୍ଜର କ୍ୟାଟାଲିଷ୍ଟ ହେବା ପାଇଁ ମତେ ସୁଯୋଗ ଯେହେତୁ ଅଛି, ମୁଁ ଭଲ ଭାବେ ଜାଣିଛି ଯେ ନବୀନ ବାବୁ ଆବସଲ୍ୟୁଟଲି ସକ୍ରିୟ, ଆବସଲ୍ୟୁଟଲି ଅନ୍ ଗ୍ରାଉଣ୍ଡ।
ଯେତେବେଳେ
ପ୍ରତ୍ୟେକ ଦିନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯୋଉ ଇସ୍ୟୁ ରାଜ୍ୟ ସରକାରରେ ବର୍ତ୍ତମାନ ବିଭିନ୍ନ ଜାଗାରେ ତ୍ରୁଟି କରୁଛି, ପଲିଟିକାଲ ପାର୍ଟି ହିସାବରେ ସମସ୍ତେ ତାଙ୍କ କାମ ତୁଲଉଛନ୍ତି, କିନ୍ତୁ it is ନବୀନ ପଟ୍ଟନାୟକ ଯିଏ ଆମକୁ ଦିଗ୍ଦର୍ଶନ ଦଉଛନ୍ତି। ଆଜି ପର୍ଯ୍ୟନ୍ତ ବି ସାରା ଓଡ଼ିଶାର ବର୍ତ୍ତମାନ ଯୋଉ ନୟନ ପିତୁଳି ବୋଲି କହିବା, ଯୋଉମାନେ ମାନେ ଯୋଉମାନେ ଯାହାଙ୍କ ଉପରେ ହୋପ୍ ଅଛି ଲୋକଙ୍କର, it is ନବୀନ ପଟ୍ଟନାୟକ। ଆଉ ନବୀନ ବାବୁଙ୍କୁ ଶ୍ରେୟ ଯାଏ ଯେ ଯଦି ସବୁଠୁ ବେଶୀ ୟଙ୍ଗଷ୍ଟର୍ସକୁ ସୁଯୋଗ ମିଳିଛି ମନ୍ତ୍ରୀ ହବା ପାଇଁ, it is ନବୀନ ପଟ୍ଟନାୟକ, ଯିଏ ଜେନଜିକୁ ପ୍ରମୋଟ କରିଛନ୍ତି। Talk about Arun Sahu, talk about Atanu Sabyasachi Nayak, talk about Dibya Shankar Mishra, talk about anyone. ଯେତିକି ୟଙ୍ଗଷ୍ଟର ସୁଯୋଗ ପାଇଥିଲେ 30, 35, 40 ବର୍ଷରେ, ଗୋଟେ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହେଲେ, ତାଙ୍କର ଏଜ୍ କେତେ? ଅରୁଣ ସାହୁ ହେଲେ, ଫାର୍ଷ୍ଟ ମନ୍ତ୍ରୀ ଯେତେବେଳେ ହେଲେ, ତାଙ୍କ ଏଜ୍ କେତେ ଥିଲା? It is Naveen Patnaik who trust, ଯୋଉ ଟ୍ରଷ୍ଟଟା ପ୍ରତିଫଳନ ହୁଏ। ଆପଣ ଭାବନ୍ତୁ, ଆମର ଯୋଉ ଏମପି ଯାଇଛନ୍ତି, ଯୋଉମାନେ ବି ଧର ଡକ୍ଟର ସସ୍ମିତ ପାତ୍ର, ଧର ଆପଣଙ୍କର ଅନ୍ୟାନ୍ୟ ଯୋଉମାନେ ବି ଅଛନ୍ତି, ଦେର୍ ଆର୍ ପିପୁଲ, ଧର ଆମର ମ୍ୟାଡାମ ସୁଲତା ଦେଓ ଅଛନ୍ତି, ସରପଞ୍ଚରୁ ଆରମ୍ଭ କଲେ, ସେ ଆଜି ଦିନରେ ରାଜ୍ୟସଭା, ଯୋଉଠି ଏକ୍ସପିରିଏନ୍ସ ବି ଦେଖାଯାଉଛି, ଗ୍ରାଉଣ୍ଡରୁ ବି ଦେଖାଯାଉଛି, ଆଉ ୟଙ୍ଗଷ୍ଟର ହିସାବରେ ସୁଯୋଗ ବି ତାଙ୍କୁ ମିଳିଲା। ଆପଣ ଭାବନ୍ତୁ, ସେଇ ହିସାବରେ ଏପଟେ ଜଣେ ୟଙ୍ଗଷ୍ଟର ସୁଯୋଗ ପାଇଲା ବେଳକୁ ସେପଟ ସାଇଡରେ ଦେଖନ୍ତୁ ଆପଣ, ପ୍ରମିଳା ମ୍ୟାଡାମ ଭଳିଆ, ପ୍ରମିଳା ବିଷୋୟୀଙ୍କ ଭଳିଆ ଜଣେ ଭେଟରାନ, ଯେ ସେଲ୍ଫ ହେଲ୍ପ ଗ୍ରୁପର ମାଷ୍ଟର। ହୁଏତ ଆପଣ କୋଉଠି ଜଣେ ବହୁତ ଶିକ୍ଷିତ ଅଛନ୍ତି, ଶିକ୍ଷା ଦୀକ୍ଷା ବହୁତ ଅଛନ୍ତି। ମତେ ବିଶ୍ୱାସ ହୁଏ ଯେ ସମସ୍ତଙ୍କର ଯେ ଡକ୍ଟରେଟ ଡିଗ୍ରୀ ହବନି, ଅନୁଭୂତିଟା ବହୁତ ମ୍ୟାଟର କରେ। ପ୍ରମିଳା ମଲ୍ଲିକଙ୍କୁ ବି ସୁଯୋଗ ମିଳିଛି। ଆପଣ ଭାବନ୍ତୁ, ମମତା ମହନ୍ତ ପରି ଗୋଟେ ଝିଅଟେ, ସେ ଝିଅ ମୟୂରଭଞ୍ଜରେ ଥିଲେ। ଆପଣ ଧନ୍ୟବାଦ ଦେବେ ନବୀନ ବାବୁଙ୍କୁ ଯେ ସିଏ ତାଙ୍କୁ ଟ୍ରାକ୍ କରିକିରି ରାଜ୍ୟସଭାକୁ ପଠଉଛନ୍ତି। ଯଦି ଜେନଜିର କନସେପ୍ଟ ସିନା ଏବେ ଆସିଛି, ଆପଣ ନବୀନ ବାବୁଙ୍କୁ ଧନ୍ୟବାଦ ଦେବେ ଯେ ମୁଁ ନିଜେ ବ୍ୟକ୍ତିଗତ ଭାବେ ମୁଁ ବୋଧହୁଏ I was ଦି, ମତେ ପ୍ରିଭିଲେଜ ଥିଲା, I was the youngest editor of Utkal ପ୍ରସଙ୍ଗ ଆଉ ଓଡ଼ିଶା ରିଭ୍ୟୁ, ମାନେ ରାଜ୍ୟ ସରକାରଙ୍କର ମାସିକ ମୁଖପତ୍ର, ଯୋଉଟା ମୁଁ ପ୍ରାୟ ଗୋଟେ ଦଶନ୍ଧି ଲିଡ୍ କଲି। ଆଉ I was hardly of any age, ମୁଁ ଗୋଟେ ୟଙ୍ଗ ଲୋକ ଥିଲି। ଯୋଉ ପୋଷ୍ଟରେ ଆମେ ବସିଲୁ, ସେତେବେଳେ ପ୍ରଫେସର୍ସ ମାନେ ବସୁଥିଲେ, ବଟ୍ ମୋ ଲିଡର ମୋ ଉପରେ ଟ୍ରଷ୍ଟ କଲେ ଗୋଟେ ଆକାଡେମିକ ଏକ୍ସରସାଇଜର। Thanks to my leader, ମୁଁ ସୁଯୋଗ ପାଇଲି, କାମ କଲି। ଏକ୍ଜାକ୍ଟଲି ସେମିତି ମୁଁ ଯେତେବେଳେ ଓଟିଡିସିର ଚେୟାରମ୍ୟାନ ହେଲି, I was not of very ବହୁତ ଗୁଡ଼ିଏ ବୟସ ହେଇକିରି ମୁଁ ସେଠି ଚେୟାରରେ ବସି ନଥିଲି। ମତେ ସୁଯୋଗ ମିଳିଲା, ମୁଁ ଭଲ କାମ କରିପାରିଲି। ଜେନଜି ଏବେ ଧର ଆମର ଇପ୍ସିତା ହୁଅନ୍ତୁ, at her age, hardly 30, 32, 33ର age ହବ, she has already been an advisor. ଆପଣ ଭାବନ୍ତୁ ଚିନ୍ମୟ ସାହୁ, ଯିଏ ଆମର ୟୁଥର ଦାୟିତ୍ୱରେ ଅଛନ୍ତି, he is hardly 35, 37, 40। ସିଏ ବର୍ତ୍ତମାନ ଅଲରେଡି ଓଡ଼ିଶା ଓଏସ୍ଆଇସିର ସେ ଦୁଇ ଦୁଇ ଥର ସିଏ ହଉଛି ପ୍ରେସିଡେଣ୍ଟ। ସେଥିପାଇଁ ଜେନଜି ଆମେ ରେସ୍ପେକ୍ଟ କରିବୁ, but we are proud that we are working under Shri Naveen Patnaik, ଯିଏ ସଦାବେଳେ ଯୁବକମାନଙ୍କୁ ସୁଯୋଗ ଦେଇଛନ୍ତି, ଚାନ୍ସ ଦେଇଛନ୍ତି। ଆପଣ ଦେଖନ୍ତୁ, ଆମର ଜିଲ୍ଲା ପରିଷଦ ବୋଧେ 26, 27ଟି ଅଛି ଆଜି ଦିନରେ ବି। ଆପଣ 27 ଜଣର ବୟସ ପ୍ରାୟ ଆଭରେଜ ଏଜ୍ ହବ 40, 45 ଭିତରେ ରହିବ।
2 ବର୍ଷ ଭିତରେ ଆମେ ଦେଖିଲୁଣୁ 500ରୁ ଅଧିକ ଆପଣଙ୍କର କର୍ମକର୍ତ୍ତା ଠାରୁ ଆରମ୍ଭ କରିକିରି ନେତାମାନେ ପାର୍ଟି ଚେଞ୍ଜ କରିଦେଇଛନ୍ତି। କଣ ପାଇଁ?
ଏବେ କୋଉ ମାହୋଲ ଆପଣ ଦେଖୁଛନ୍ତି? ଏବେ ଆପଣ କୋଉ ମାହୋଲ ଦେଖୁଛନ୍ତି? ପ୍ରଲୋଭିତ କରିବା।
ତ ଜେଡିୟୁ ଭଳିଆ ହାଲତ ବିଜେଡିର ବି ହବାକୁ ଯାଉଛି?
ହବନି, କରିପାରିବେନି ସେମିତି।
JDU, BJP.
କୌଣସି ରିଜନାଲ ପାର୍ଟି ଅପେକ୍ଷା ବିଜୁ ଜନତା ଦଳ ସଫଳ ଏଥିପାଇଁ ଯେ ତାଙ୍କର ନେତୃତ୍ୱର ଗ୍ରହଣୀୟତା ଅଛି, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗ୍ରହଣୀୟତା ଅଛି, ଆମର କାମର ଗ୍ରହଣୀୟତା ଅଛି।
ବହୁ ଜାଗାରେ ମାନେ ବିରୋଧୀକୁ ହିଁ ଶେଷ କରିଦଉଛନ୍ତି।
ଆପଣ ମତେ ଲାଗୁନି ଏତେ ସହଜ ଆମକୁ ଶେଷ କରିବାର। ଗୋଟେ ଉଦ୍ୟମ, ଆପଣ ଯାହା କହୁଛନ୍ତି, I appreciate the statement. ଏବେ ଗୋଟେ ଉଦ୍ୟମ ଚାଲିଛି ନ୍ୟାସନାଲ ସ୍ତରରେ ରିଜନାଲ ପାର୍ଟି ଗୁଡାକୁ ଡେସିମେଟ୍ କରିବା ପାଇଁ, କିନ୍ତୁ ଏଇଟା ଗୋଟେ ଅସାଧ୍ୟ ବେପାର। ରିଜନାଲ ପାର୍ଟି, ରିଜନାଲ ଆସ୍ପିରେସନ କେବେ ମରେ ନା। ଏଇଟା ବଞ୍ଚିକିରି ରହିବ।
ତ ଏତେ ସାରା ନେତା ପଳେଇଗଲା ପରେ କେମିତି ପାର୍ଟି ସର୍ଭାଇଭ କରିବ?
ନୋ ଇସ୍ୟୁଜ। ନୋ ଇସ୍ୟୁଜ। ଏଠି ନେତା ଯୋଉମାନେ ଗଲେ, ସେ ନେତା ନୁହନ୍ତି। ଏଠି କେବଳ ଗୋଟିଏ ନେତା, ସିଏ ହଉଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ।
ଆପଣ ଶୁଣିଛନ୍ତି, କକ୍ରୋଚ ଜନତା ପାର୍ଟିର ଗୋଟେ ତା ଭିତରେ ବି ଗୋଟେ ଏଜେଣ୍ଡାରେ ଅଛି ଯେ ଯୋଉମାନେ ପାର୍ଟି ଚେଞ୍ଜ କରୁଛନ୍ତି, ସେମାନଙ୍କୁ 20 ବର୍ଷ ପର୍ଯ୍ୟନ୍ତ ବାନ୍ କରିବା କଥା।
ସେଇଟା ହବା କଥା। ଏଇଟା ଆଇଡିଆଲି ହବା କଥା। କକ୍ରୋଚ ଜନତା ପାର୍ଟି ହଉଛି ସାମୂହିକ ଭାବନାର ଗୋଟେ ପ୍ରତିଫଳନ। କାହିଁକି ନା ଅନଏମ୍ପ୍ଲୟମେଣ୍ଟ ବଢୁଛି, କକ୍ରୋଚ ଜନତା ପାର୍ଟି ତ ସେଇଟା କହୁଛି। ମହିଳାମାନେ ଅସୁରକ୍ଷିତ, କକ୍ରୋଚ ଜନତା ପାର୍ଟି ତ ସେଇଟା କହୁଛି। ଫଣ୍ଡସ୍ ଅପବ୍ୟୟ ହଉଛି, କକ୍ରୋଚ ଜନତା ପାର୍ଟି ତ ସେଇଟା କହୁଛି। କିନ୍ତୁ ସିଏ ହଉଛି ଗୋଟେ ପରିକଳ୍ପନା ମାତ୍ର।
କିନ୍ତୁ ବାସ୍ତବରେ ଫିଲ୍ଡରେ କାମ କିଏ କରୁଛି? Political party. ଆଉ ପଲିଟିକାଲ ପାର୍ଟି ଯେତେବେଳେ କାମ କରୁଛି, ସେ ଏସ୍ଆଇଆର୍ ଉପରେ ହଉ, ସେ ଗରିବୀ ହଟାଓ ଉପରେ ହଉ, ସେ ଶିକ୍ଷା ଉପରେ ହଉ, ସେ ସ୍ୱାସ୍ଥ୍ୟ ଉପରେ ହଉ, ଗୋଟେ ପଲିଟିକାଲ ପାର୍ଟି ତାର ଫୋକସ୍ଡ ହେଇକିରି ତାର କାମ କରୁଛି। ନ୍ୟାଚୁରାଲି ଯୋଉ କାମ ଆପଣ କରିଛନ୍ତି, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ରିଜନାଲ ପାର୍ଟିକୁ ଡେସିମେଟ୍ କରିବା ପାଇଁ ଉଦ୍ୟମ, ଅନ୍ୟପଟେ ଯେତେ ଚେଷ୍ଟା କଲେ ଲୋକେ ଯିଏ ବିଏସକେୱାଇ ଦ୍ୱାରା ବେନିଫିଟେଡ, ଆଜି ଦିନରେ ଯେତେ ଆପଣ ତାଙ୍କୁ ନୂଆ ସ୍ୱାସ୍ଥ୍ୟ ଯୋଉ ଆପଣଙ୍କର କୌଣସି ବି ନାଁରେ ଆପଣ ତାକୁ ନେଇଯିବେ, ଆୟୁଷ୍ମାନ ଭାରତରେ ନାଁରେ ନଉଛନ୍ତି, ଲୋକ କଣ ତାଙ୍କର ସେଇ ସୁବିଧା ପାଉଛନ୍ତି? ଲୋକେ ବୀତସ୍ପୃହ, ଲୋକେ ବିରକ୍ତି ଭାବ ପ୍ରକାଶ କଲେଣି ଏବଂ ଲୋକେ ଦେଖୁଛନ୍ତି ଆଉଟ ଅଫ ପକେଟ ଏକ୍ସପେନ୍ସେସ୍ ବଢୁଛି। ସେଥିପାଇଁ ଯୋଉ କାମ ହେଇଯାଇଛି, ତା ବାଦେ ଯୋଉଟା ବଡ ଜିନିଷ, ଓଡ଼ିଶାରେ ନେତୃତ୍ୱ ଲେଭେଲରେ କରପସନ ନାହିଁ। ଆପଣ ସିନା ଯୋଉଠି ଅର୍ଗାନାଇଜଡ କରପସନ ଅଛି, ସିଏ ତାଙ୍କର କୋଉଠି ବିଦ୍ରୋହ, କୋଉଠି ପାଟିତୁଣ୍ଡ, କୋଉଠି କଣ କରିପାରିବେ। ଓଡ଼ିଶାରେ ସେ ଜିନିଷ ବିଜେଡି ସାଙ୍ଗରେ ସେ କରିପାରିବେନି। 2 ବର୍ଷ ହେଲାଣି, ଯୋଉ ଇସ୍ୟୁ ଉଠେଇଥିଲା ବିଜେପି, ଭାରତୀୟ ଜନତା ପାର୍ଟି ଇଲେକ୍ସନ ପୂର୍ବରୁ, କୋଉ ଗୋଟେ ଇସ୍ୟୁ କରିପାରୁଛି, କ୍ୟାରି କରିପାରୁଛି? ସେମାନେ କଥା ହେଇଥିଲେ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ମମିତା ମେହେର କେସରେ ଭୋଟ ମାଗିଲେ। ଗୋଟେ ଝିଅ ବଞ୍ଚିଲା ବେଳେ ତାକୁ ବଞ୍ଚେଇ ଦେଲେନି, ମରିଗଲା ପରେ ବି ତାକୁ ବଦନାମ କଲେ। କାହିଁ? ଯଦି ତାଙ୍କ ପାଖରେ କିଛି ଡକୁମେଣ୍ଟ ଥିଲା, ତାକୁ ନେଇକିରି ସେ ଆଗଉନାହାନ୍ତି? କାହିଁ ଚୁପଚାପ ବସିଛନ୍ତି? ତାମାନେ ସେମାନେ ମିଛ କହୁଥିଲେ।
ଆପଣ ଓପନଲି ସେମାନଙ୍କୁ ଚ୍ୟାଲେଞ୍ଜ ଦଉଛନ୍ତି କି?
କାଲି କରିଥିଲି, ଗତକାଲି ପ୍ରେସରେ କରିଛି, ମନ୍ତ୍ରୀଙ୍କୁ କରିଛି। ଯୋଉ ମନ୍ତ୍ରୀ କାଲି କହୁଥିଲେ ବଡ ବଡ କଥା, ଆମେ ତାଙ୍କୁ ପଚାରିଛୁ ଯେ ଆପଣ ଡିସ୍ପେନସେସନ 2 ବର୍ଷ ହେଲାଣି ରହିଲାଣି, 2 ବର୍ଷ ରହିଲା ଭିତରେ ଆପଣ ବର୍ତ୍ତମାନ କହିବାଟା ଆପଣ ଲଜ୍ଜିତ ହବା କଥା। ଆପଣ ଯେକୌଣସି ଇସ୍ୟୁ କହୁଥିଲେ, ଆପଣ ରତ୍ନଭଣ୍ଡାର କଥା କହିଲେ, it is proving to be a false thing. ଆପଣ କହୁଥିଲେ ମମିତା ମେହେର କଥା, ଏଇଟା ମିଛ ବୋଲି ପ୍ରମାଣ ହଉଛି। ଆପଣ କହୁଥିଲେ ମାହାଙ୍ଗାର କଥା, ଏଇଟା ମିଛ ବୋଲି ପ୍ରମାଣ ହଉଛି। ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟି ମିଛ କହିବାରେ ସିଦ୍ଧହସ୍ତ। ଆମେ ତ ଚାହୁଁଛୁ, ଯଦି ତମ ପାଖରେ କିଛି ପ୍ରମାଣ ଅଛି, ପ୍ରମାଣ ଦିଅ। ଆପଣ ପ୍ରମାଣ ନ ଦେଇକିରି ନିଜେ କେବଳ ସର୍ଭାଇଭ କରିବେ ବୋଲି ପୁଳେ ମିଛ, ତମେ ମିଛ କହିଲେ କଣ ହବ?
ଆପଣଙ୍କ ପାର୍ଟି ଯୋଉମାନଙ୍କୁ ଟିକେଟ ଦେଇକିରି ଇଲେକ୍ସନ ଜିତେଇଥିଲା, ସେମାନେ ତ କହୁଛନ୍ତି କି ଏବେ କିଛି କରିବାକୁ ନାହିଁ କହିକି ମିଛରେ ଷ୍ଟାଣ୍ଡ କରୁଛନ୍ତି କିଛି ନା କିଛି। ଯେମିତି କାଲିର ଆମେ ଆଜି ଯୋଉ ଡେଟ୍ରେ ଆମେ କଥା ହଉଛେ, ତ ଗତକାଲି ଆପଣଙ୍କର ଯୋଉ ସଭ୍ୟପଦ ରଦ୍ଦ କରିବା ପାଇଁ ଯୋଉ ଇଏ ଦେଇଥିଲେ, ସେଥିରେ ଆପଣ ବାଚସ୍ପତି ତାକୁ ଖଣ୍ଡନ କରିଦେଇଛନ୍ତି।
ନାଇଁ, ଏଇ କଥା ତ ମାନେ ଯେହେତୁ ଏଇଟା ଲେଜିସ୍ଲେଟିଭ ପ୍ରିଭିଲେଜ ଭିତରେ ଆସୁଛି, ମୁଁ ୟା ଉପରେ ବହୁତ ଡିଟେଲକୁ ଯିବି ନାହିଁ।
ତାକୁ suspend।
କିନ୍ତୁ ବାଚସ୍ପତି କ'ଣ କଲେ? ରୁଲ 6 ସବ୍ ରୁଲ 6ରେ ପ୍ରତ୍ୟେକ ପେଜରେ ଦସ୍ତଖତ ହେବା କଥା, ସେଇଟା ହେଇନାହିଁ, ସେଥିପାଇଁ ତାକୁ ରିଜେକ୍ଟ କରିଛନ୍ତି। ରୁଲ 7 ଡିସ୍କ୍ୱାଲିଫିକେସନର ଯୋଉଟା କହୁଛନ୍ତି କାରଣ, ସେଠି ରହିଛି ଗୋଟେ ଆଫିଡେଭିଟଟେ। These are technical faults. ଯୋଉ ଫଲ୍ଟଟା ଯୋଉଟା ଯେହେତୁ ବାଚସ୍ପତିଙ୍କର ଅଫିସଟା ବି ଗୋଟେ quasi judicial authority, quasi authority ତାଙ୍କର ବି ଅଛି, ସେଟା ପ୍ରିଲିମିନାରୀ ଷ୍ଟେଜରେ ସେଗୁଡ଼ା କରେକ୍ଟ କରିଦିଆଯାଏ। ଯୋଉ କରେକ୍ସନ ହେଲେ ଆପଣ ଇସ୍ୟୁକୁ ଟଚ୍ କରିବେ। ମାନନୀୟ ବାଚସ୍ପତି ମହୋଦୟା ଇସ୍ୟୁକୁ ଟଚ୍ କରିନାହାନ୍ତି। ଯେହେତୁ issue is point blank clear, ଯୋଉଠି ଭଲ୍ୟୁଣ୍ଟାରିଲି ଆପଣ ପାର୍ଟି ଛାଡ଼ିଥିବେ, ଯୋଉ ଏ କେସ୍ରେ ଭଲ୍ୟୁଣ୍ଟାରିଲି ସେମାନେ ପାର୍ଟି ଛାଡ଼ିଥିଲେ, ଯୋଉ ସିମ୍ବଲରେ ଜିତିଲେ, ଯୋଉ ଦଳରେ ଜିତିଲେ, ଯୋଉ ନେତୃତ୍ୱ ଙ୍କର ଲିଡରସିପରେ ଜିତିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ସେ ଯେହେତୁ ଭଲ୍ୟୁଣ୍ଟାରିଲି ଛାଡ଼ିଥିଲେ, ତାଙ୍କର ଡିସ୍କ୍ୱାଲିଫିକେସନଟା ଥୟ।
ତ ଅରବିନ୍ଦ ମହାପାତ୍ର ଏ ଜିନିଷ ଓପନଲି କହିଛନ୍ତି ଯେ ଏମିତିରେ ଯଦି ମୁଁ କୋଉ ଅଲଗା, ମୁଁ କାହାକୁ ବି, ସିଏ ବି ପୁଣି ଇଣ୍ଡିପେଣ୍ଡେଣ୍ଟରେ କାହାକୁ ଥିଲେ ତାହାଙ୍କୁ ମୁଁ ମାନେ ଭୋଟ ଦେଇଛି, ଏମିତି କୋଉ ଅଲଗା ପାର୍ଟି କାହାକୁ ଠିଆ କରିଥିଲା ତାଙ୍କୁ ଦେଇନି, ତ ସେଥିରେ ମୋର ସଭ୍ୟପଦ ଯିବାରେ ବାୟ ଲ ହିସାବରେ ବି ସେମିତି କିଛି ନାହିଁ ରୁଲ୍ସ ଯେ ମୋ ସଭ୍ୟପଦ ଯିବ।
ସେ ସାନ ପିଲା। ମୁଁ ଯାହା କହିବାର ଥିଲା, ଯେତେବେଳେ ଦଳର କ୍ଷତି କରିବା ପାଇଁ ସେ ବାପା ପୁଅ ଉଦ୍ୟମ କରିଥିଲେ, ଆମେ ତାକୁ ଲୋକଲୋଚନକୁ ଆଣିଥିଲୁ। ସେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଯେହେତୁ ତାଙ୍କର କଣ୍ଡକ୍ଟ ଥିଲା ଯେ ଦଳକୁ କ୍ଷତି ପହଞ୍ଚେଇବେ। ନ୍ୟାଚୁରାଲି ତାପରେ ଗତକାଲି ସେ କିଛି ଷ୍ଟେଟମେଣ୍ଟ ଦେଇଛନ୍ତି। ସେ ଯାହା ଷ୍ଟେଟମେଣ୍ଟ ଦେବେ, ସେ ସ୍ପିକର ପାଖରେ ସେ ଜିନିଷଟା ଦବାଟା ଠିକ ଅଛି। ଇଣ୍ଡିପେଣ୍ଡେଣ୍ଟ ଦିଲ୍ଲୀପ ରାୟ କେମିତି ହେଲେ? ସେ ପରା ଭାରତୀୟ ଜନତା ପାର୍ଟିର ସିଏ ହଉଛନ୍ତି ମେମ୍ବର। ଏଇଟା ଗୋଟେ ହାସ୍ୟାସ୍ପଦ ଜିନିଷ। It's a joke. How is Dilip Ray an independent candidate?
ଯେତେବେଳେ ରାଜ୍ୟସଭା ପାଇଁ ଇଲେକ୍ସନରେ
ମିଛ କଥା। Dilip Ray was a BJP candidate. BJP candidate ହେଇକିରି ସେ କିଛି ଲୋକ ସେଇଥିପାଇଁ ତ ସେମାନେ ସସ୍ପେଣ୍ଡ ହବା କଥା। ବିଜେପି, ଏଇଟା ଆଶ୍ଚର୍ଯ୍ୟ, ବିଜେପିର କ୍ୟାଣ୍ଡିଡେଟ୍ କେମିତି ଇଣ୍ଡିପେଣ୍ଡେଣ୍ଟ ବୋଲି କହିକିରି ତାକୁ ଠିଆ ହେଲେ? ଏଇଟା କଣ ଗଣତନ୍ତ୍ରକୁ ସମ୍ମାନ?
ତ ରାଜ୍ୟସଭା ଇଲେକ୍ସନର କିଛି ଦିନ ପୂର୍ବରୁ ଆପଣ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିଦେଲେ। ତାଙ୍କୁ ତ ଓପନ ଗୋଟେ ମାନେ ପାଥ ଛାଡ଼ିଦେଲେ କି ସେ କାହାକୁ ବି ଭୋଟ ଦେଇପାରିବେ।
ଯିଏ ଭୁଲ କରିବ, ଯିଏ ଦଳ ବିରୋଧରେ କିଛି ଆଚରଣ ଦେଖେଇବ, ସେ ଯେଡେ ବଡ ଲୋକ ହେଇଥାନ୍ତୁ।
ସେ ତ ବାର ବାର କ୍ୱେଶ୍ଚନ କରୁଛନ୍ତି ଯେ କଣ ମୁଁ ଦଳ ବିରୋଧରେ କରିଛି ମତେ।
ତାଙ୍କୁ କୁହା ହେଇ ତାଙ୍କୁ ତାଙ୍କ ଉତ୍ତର ତାଙ୍କ ବାପା ଦେଇ ଦେଇଥିଲେ। ତାଙ୍କ ବାପା କହିଲେ, 6 ମାସ ହେଲାଣି ଆମେ ଏ ଷଡ଼ଯନ୍ତ୍ରଟା ଆରମ୍ଭ କରିଥିଲୁ। ତାଙ୍କ ବାପା ରାଜ୍ୟସଭାର ମାନେ ଜିତ୍ରେ, ଦିଲ୍ଲୀପ ରାୟଙ୍କର ଜିତ୍ରେ ଏତେ ଭାବବିହ୍ୱଳ ହେଇଗଲେ ଯେ ପ୍ରେସକୁ କହିଲେ ଯେ ଆମେ 6 ମାସ ଆଗରୁ ବିଭିନ୍ନ ଜାଗା ଯାଇକିରି ଆମେ ଆମର କାମ ଆରମ୍ଭ କରିଥିଲୁ। ଯୋଉ ଦଳରେ ରହିବ, ସେଇ ଦଳକୁ ତୁମେ ଡ୍ୟାମେଜ କରିବା ପାଇଁ ଯୋଉ ଉଦ୍ୟମ କରିଛ, ସେଇଥିପାଇଁ ଯେହେତୁ ତମେ ଦଳ ବିରୋଧୀ କାର୍ଯ୍ୟ କରିଛ, ଦଳକୁ ଡ୍ୟାମେଜ କରିବାକୁ ଉଦ୍ୟମ କରିଛ, ଆଉ ଦଳ ଯୋଗୁଁ ଅରବିନ୍ଦ ମହାପାତ୍ର ଅରବିନ୍ଦ ମହାପାତ୍ର ହୁଏତ ବିଜୟ ମହାପାତ୍ରଙ୍କ ପୁଅ।
ତ ସେ କୁହନ୍ତି ଯେ
ଯଦି ଦଳ ତାଙ୍କୁ ପ୍ରାର୍ଥୀ ନ କରିଥାନ୍ତା, ସିଏ ଏମଏଲଏ କେବେ ହେଇପାରିନଥାନ୍ତେ।
ତ ସେ କୁହନ୍ତି ଯେ ବିଜୟ ମହାପାତ୍ର ସିଏ ବହୁତ ଆଗରୁ ମାନେ ପଲିଟିକ୍ସରେ ଅଛନ୍ତି, ତାଙ୍କର କାମ ଅଲଗା, ମୋର କାମ ଅଲଗା, ତାଙ୍କର କାମକୁ ନେଇକିରି ମତେ ଦଳ ସସ୍ପେଣ୍ଡ କରିବାଟା ଠିକ ନୁହଁ।
ମୁଁ କେବଳ ଏତିକି କହିବି, ସିଏ ଆଣ୍ଟି ପାର୍ଟି ଆକ୍ଟିଭିଟି କଲେ, ତାଙ୍କ ଯୋଗୁଁ ଦଳ ମାନେ ଅସୁବିଧାରେ ପକେଇବା ପାଇଁ ସେ ଚେଷ୍ଟା କଲେ। 6 ମାସ ଆଗରୁ ବାପା ପୁଅ ମିଶିକିରି ଷଡ଼ଯନ୍ତ୍ର କଲେ, ଯୋଉଥିପାଇଁ ଆଣ୍ଟି ପାର୍ଟି ଆକ୍ଟିଭିଟିରେ ଦଳର ସମ୍ବିଧାନ ଯାହା କହୁଛି, ଡିସିପ୍ଲିନାରୀ କମିଟି ଯାହା କହିଲେ, ତାଙ୍କ ଉପରେ ଆକ୍ସନ ନେବାଟା ଅନିବାର୍ଯ୍ୟ ଥିଲା, ଯୋଉଟା ଗୋଟେ ସର୍ବୋପରି discipline. People like Arvind Mohapatra will come and go, ଦଳ ପାଇଁ କିଛି କ୍ଷତି ନାହିଁ, we don't care.
ଆପଣ
କିନ୍ତୁ ନବୀନ ବାବୁଙ୍କ ଦଳର ଗୋଟେ ଡିସିପ୍ଲିନ ବୋଲି ଜିନିଷ ଅଛି। ନବୀନ ପଟ୍ଟନାୟକ ମାନେ ସ୍ୱଚ୍ଛତା, ନବୀନ ପଟ୍ଟନାୟକ ମାନେ ହଉଛି କ୍ଲାରିଟି, ନବୀନ ପଟ୍ଟନାୟକ ମାନେ ଗୋଟେ ଯୋଉ ଆମେ କହୁଛେ ଆବସଲ୍ୟୁଟଲି ଟ୍ରଷ୍ଟୱର୍ଦିନେସଟା ଅଛି। ଯୋଉ ନବୀନ ବାବୁଙ୍କ ଦଳରେ, ନବୀନ ବାବୁଙ୍କ ମାନେ ପ୍ରେଜେନ୍ସରେ ତୁମେ ଯଦି ଚେଷ୍ଟା କରିବ ଯେ ତୁମେ ଯାଇକିରି ଦଳର କିଛି କ୍ଷତି କରିବା ପାଇଁ, ସେ ବୁଝିବା ଦରକାର ଯେ ଦଳର ଅଗଣିତ କର୍ମୀ, କୋଟିଏରୁ ଉର୍ଦ୍ଧ୍ୱ କର୍ମୀ, ନ୍ୟାଚୁରାଲି ଯେତେବେଳେ ସେ ଏକ୍ସପୋଜ ହେଲେ, ତାଙ୍କ ଉପରେ ଆକ୍ସନ ହେଲା। ଯାହା ଉପରେ ତ୍ରୁଟି ଯୋଗୁଁ ଆକ୍ସନ ହେଇଥିବ, ସେ କେବେ ଭଲ କହିବ? ସେ ତ ଇଆଡୁ ସିଆଡୁ କହିବେ।
ତ ଆପଣ କହିଲେ କି ଯଦି ଦଳ ତାଙ୍କୁ ଟିକେଟ ନ ଦେଇଥାନ୍ତା, ସେ କେବେ ବି ଏମଏଲଏ ହେଇପାରିନଥାନ୍ତେ। ତ ସିଏ ବହୁତ ଥର ଏଇ ଜିନିଷ ସସ୍ପେଣ୍ଡ ହେଲା ପରେ ବି କହିଛନ୍ତି ଯେ ମୁଁ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ ବି ମୁଁ ଜିତି ପାରିବି।
ସମୟ କହିବ, ଆମର ସେଟା କିଛି କହିବାର ନାହିଁ।
ତ ଯେତେବେଳେ ଦଳ ଟିକେଟ ଦେଲା, ସେତେବେଳେ ଜଣାଥିଲା ସେ ବିଜୟ
ବିଜେଡିର ଟିକେଟ ନ ପାଇକିରି ବିଜୟ ବାବୁ ବାରମ୍ବାର ହାରିଲେ। ସେଥିପାଇଁ ତାଙ୍କ ପୁଅ କେତେ ଥର ଜିତିବେ, ସେଟା ସମୟ କହିବ। ଆମେ ବିଜେଡିରେ ଅଛୁ, ଆମେ ବି ଦେଖିବୁ, କିଛି ଅସୁବିଧା ନାହିଁ, କରନ୍ତୁ। ୟଙ୍ଗ ପିଲା ସିଏ, ତାଙ୍କ ଭବିଷ୍ୟତ କଥା କହୁଛନ୍ତି।
କାରଣ ଆପଣମାନଙ୍କୁ ପାଟକୁରା ନିର୍ବାଚନ ମଣ୍ଡଳୀ ଉପରେ ଏତେ ଭରସା ଅଛି ଯେ ସେଇଟା ଏତେ କୋର ବେଲ୍ଟ ଅଛି ବିଜେଡି ପାଇଁ ଯେ ଆପଣ ଜାଣନ୍ତି ଯେ ସେଠି ବିଜେଡି ଟିକେଟ ନ ପାଇଲେ ଲୋକମାନେ ଜିତିବେନି।
ଲୋକେ ଯେପରି ଜାଣିଯିବେ ଯେ ତାଙ୍କ ପ୍ରତିନିଧି ଧୋକାବାଜ, ଲୋକେ ଦୂରେଇବେ। କେହି କିଛି କରିବା ଦରକାର ନାହିଁ। ଯେତେବେଳେ ସାଧାରଣ ଲୋକ ଜାଣିଲେ ଯେ ଏ ଲୋକକୁ ଆମେ ବିଶ୍ୱାସ କରିପାରିବା ନାହିଁ, ନ୍ୟାଚୁରାଲି ଲୋକ ଦୂରେଇବେ। ଆଉ ଏ ପ୍ରୋସେସରେ ବିଜୁ ଜନତା ଦଳ ଗୋଟେ ସେଣ୍ଟିମେଣ୍ଟ, ଗୋଟେ ଆଇଡିଆ, ନବୀନ ବାବୁଙ୍କ ନେତୃତ୍ୱରେ, ବିଜୁ ବାବୁଙ୍କର ଦିଗ୍ଦର୍ଶନ, ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ is ମାନେ କ'ଣ ଗୋଟେ ସାଧାରଣ ଲୋକଙ୍କର ସେଣ୍ଟିମେଣ୍ଟ ଗୋଟେ ସେଇଟା। ଆଉ ପାଟକୁରା କିଛି ଅଲଗା ଜାଗା ନୁହେଁ, ପାଟକୁରା ତ ଆମ ନିଜ ଜାଗା। ଆଉ ପାଟକୁରାବାସୀ ବର୍ତ୍ତମାନ ଜାଣିଲେଣି ଯେ ଏଇ ଯୋଉ ବ୍ୟକ୍ତି ବିଶେଷ ମାନଙ୍କର କଥା ଆଉ କାମ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ନ୍ୟାଚୁରାଲି ଆମେ ବି ୱେଟ୍ କରୁଛୁ। ଆମେ ଆପଣ ଯୋଉ ଷ୍ଟେଟମେଣ୍ଟ କଥା କହୁଛନ୍ତି, ମୁଁ ବି ଶୁଣିଛି। He is a young boy. ଆମେ ଆଶା କରିବା, ତମେ କହୁଛ ବହୁତ କଥା, ସମୟ କହିବ କେତେ ଦୂର କ'ଣ ହବ କ'ଣ ନାହିଁ। କିନ୍ତୁ ଇତିହାସ କ'ଣ କହୁଛି? ବିଜୟ ବାବୁ ଧୋକା ଦେଲେ ନବୀନ ବାବୁଙ୍କୁ, କ'ଣ ହେଲା? ବାରମ୍ବାର ତାପରେ ଚେଷ୍ଟା କରିଛନ୍ତି ନିର୍ବାଚନ ଲଢିବା ପାଇଁ, ନିର୍ବାଚନରେ ଲଢିକିରି ଜିତିକିରି ଆସେମ୍ବଲି ଯିବା ପାଇଁ। ଯାଇପାରିଛନ୍ତି? ଯାଇପାରିନାହାନ୍ତି। ନବୀନ ବାବୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଯଦି ବିଜୟ ବାବୁ ମାନେ ବାରମ୍ବାର ଧନ୍ୟବାଦ ଦେବେ କି ଅରବିନ୍ଦ ବାରମ୍ବାର ଧନ୍ୟବାଦ ଦେବେ, ତଥାପି କମ ପଡ଼ିଯିବ ଯେ ଗୋଟେ ଜାଗାରେ ଯୋଉଠି ସେ ରିଡଣ୍ଡାଣ୍ଟ ହେଇଯାଉଥିଲେ, ସେଇ ଜାଗାରେ ତାକୁ ଟିକେଟ ଦିଆଗଲା। ସେଇଥିପାଇଁ କ'ଣ କରିବେ କ'ଣ ନାହିଁ, it is up to him. Is a young person.
କିନ୍ତୁ ଦଳ ବିରୋଧରେ ଯିଏ ଯିବ, ସେ ଯେଡ଼େ ବଡ଼ ଶକ୍ତି ହେଇଥାଉ, ଦଳରେ ଆଗରୁ ଆକ୍ସନ ନିଆହେଇଛି, ଆଜି ନିଆହେଇଛି, ଆଗକୁ ବି ନିଆହବ।
ଏବେ ରାଜ୍ୟସଭା ଏମପି ଦେବାଶିଷ ସାମନ୍ତରାୟ ବି ଛାଡ଼ିଦେଲେ। ସେ ବି କହିଲେ କି ମତେ ସେଇଭଳିଆ ମାନେ ନବୀନ ବାବୁଙ୍କ ସହିତ ଦେଖା କରିବା ପାଇଁ ମିଳୁନାହିଁ, ଯୋଉଟା ସବୁ ପାର୍ଟିର ଯୋଉମାନେ ବି ଛାଡ଼ିଛନ୍ତି, ସମସ୍ତେ ଏଇ ଜିନିଷ କହିଛନ୍ତି ଯେ ନବୀନ ବାବୁଙ୍କ ସହିତ ଆମକୁ କଥା ହେବା ପାଇଁ ଇଏ କରୁନି କି ଲିଡରସିପ୍ ସେଇଭଳିଆ ନାହିଁ, ସେଥିପାଇଁ ସମସ୍ତେ ଛାଡୁଛନ୍ତି।
ପରଦିନ ପ୍ରବଳ ବର୍ଷା ହଉଥିଲା। ସ୍ୱାସ୍ଥ୍ୟ ମିତ୍ର ଯେଉଁମାନେ ସାଧାରଣ ଲୋକଙ୍କର ସୁବିଧା ପାଇଁ ବିଭିନ୍ନ ସମୟରେ ଅତି ପଲ୍ଟ୍ରି 10-12 ହଜାର ଟଙ୍କା ଦରମା ପାଇକିରି ଯେଉଁମାନେ ଚାକିରି କରୁଛନ୍ତି, ପିଟୁଥାଏ ବର୍ଷା, ନବୀନ ବାବୁ ତାଙ୍କୁ ଭେଟିଲେ। ଯେଉଁମାନେ କହୁଛନ୍ତି ଯେ ଆମେ ଭେଟି ପାରୁନୁ, ଆପଣଙ୍କୁ ଲାଗୁଛି ସେ ସତ କହୁଛନ୍ତି? ଯଦି ସ୍ୱାସ୍ଥ୍ୟ ମିତ୍ର ମୁଁ କହୁଛି ନା, ଯଦି ସ୍ୱାସ୍ଥ୍ୟ ମିତ୍ର ତାଙ୍କୁ ଯାଇକିରି ଭେଟି ଦେଇ ପାରୁଛନ୍ତି, ତାଙ୍କର ଗୁହାରି ସିଏ ତାଙ୍କର ଯୋଉଟା ତାଙ୍କର ପ୍ରୋବ୍ଲେମ୍ସ ଯଦି ସେୟାର କରିପାରୁଛନ୍ତି, ଆଉ ନବୀନ ବାବୁ ତାଙ୍କ ସାଙ୍ଗରେ ମାନେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରୁଛନ୍ତି, ଆପଣଙ୍କୁ ଲାଗୁଛି ଦେବାଶିଷ ବାବୁ ଯେତେବେଳେ ସବୁଠି ହାରି ଯାଇଥିଲେ, ଯେତେବେଳେ ପ୍ରଥମ ଥର ପାରାଦୀପରେ ଠିଆ ହେଲେ, ସେ ଜିତିବାର ପାଇଁ ସକ୍ଷମ ହେଇଥିଲେ, ଦଳ ଯୋଗୁଁ ପରବର୍ତ୍ତୀ ଅବସ୍ଥାରେ ହାରିଲେ।
ତ ଏତେ ଲୋକ ମିଛ କହୁଛନ୍ତି?
କଟକ ସେଣ୍ଟ୍ରାଲରେ ବି ସେଇଆ ହେଲା। ତାପରେ ନବୀନ ବାବୁଙ୍କ ବଦାନ୍ୟତା ଯେ ତାଙ୍କୁ ଦିଆଯାଇଥିଲା, କଟକରେ ଯେହେତୁ ଅଛନ୍ତି ଆଉ ସିଏ ହାରିଥିଲେ, ତାଙ୍କୁ ଦିଆଯାଇଥିଲା ରାଜ୍ୟସଭାର ଟିକେଟ। ବିଭିନ୍ନ ସମୟରେ ରାଜ୍ୟସଭାର ଟିକେଟ ଯେତେବେଳେ ପାଇଥିଲେ, ସେ ଉଲ୍ଲସିତ ଥିଲେ। ଥରେ ନୁହେଁ, ଦିଥର ନୁହେଁ, ଆପଣ ତାଙ୍କର ଚିତ୍ର ନବୀନ ବାବୁଙ୍କ ସାଙ୍ଗରେ ଦେଖୁଥିଲେ, ଆପଣ ତାଙ୍କର ଚିତ୍ର ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ସାଙ୍ଗରେ ବି ଦେଖୁଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଏ ଯୋଉ ଏବେ ଯୋଉ ଏପାକ ସେପାକର ବେଳ ଚାଲିଛି, କିଏ କଣ କହୁଛି ତାର କୌଣସି ଗୁରୁତ୍ୱ ମତେ କାହିଁକି ଲାଗେନା ଯେ ଅଛି ବୋଲି। କିମ୍ବା ଏବେ ଯିଏ ଯାହା କହୁଛି, ଆପଣ ତ ଏଇଟା ତ ଖାଲି ଓଡ଼ିଶାରେ ନୁହେଁ, ଆମେ ତ ଯାହାଙ୍କୁ କ୍ୟାମ୍ପେନରେ ଦେଖିଲୁ ସବୁଠୁ ବେଶୀ ଗାଳି ଦଉଥିଲେ ଭାରତୀୟ ଜନତା ପାର୍ଟିକୁ, ମହୁଆ, ଏ ଯୋଉ କଣ ତାଙ୍କ ନାଁ, ସାୟନୀ ଘୋଷ, ଟିଏମସିର, ସେ ତ ପୁଣି ଯାଇକିରି ଜଏନ୍ କଲେ ହଠାତ୍ ଏମିତି କଣ ହେଲା ଯେ 15 ଦିନ ତଳେ ଯିଏ ଗାଳି ଦଉଥିଲେ, ଆଜି ଯାଇକିରି ଏତେ ସୁନ୍ଦର ବାସିଲା ଯେ ଯାଇକି ଜଏନ୍ କଲେ?
ବିଜେପି।
So there is a trend ଯୋଉଠି ଭାରତୀୟ ଜନତା ପାର୍ଟି ସାଙ୍ଗରେ କିଛି ଲୋକ ସଂଶ୍ଳିଷ୍ଟ ହଉଛନ୍ତି, ସେମାନେ ତାଙ୍କର ଅରିଜିନାଲ ପାର୍ଟିକୁ ଗୁଡ଼େଇ ଆଡୁ ସାଡୁ କରି କହୁଛନ୍ତି ଏବଂ ସେଠି ଯାଇକିରି ଜଏନ୍ କରୁଛନ୍ତି। ଏ ଟ୍ରେଣ୍ଡ କିନ୍ତୁ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆଜି ନହେଲେ କାଲି ୟା ଦ୍ୱାରା ଗଣତନ୍ତ୍ର କ୍ଷତିଗ୍ରସ୍ତ ହବ, ଦେଶ କ୍ଷତିଗ୍ରସ୍ତ ହବ। ଜୋଡ଼ ତୋଡ଼ର ରାଜନୀତି ଯାହାକୁ ଆମେ ଦୂରେଇବା ପାଇଁ ଆୟାରାମ ଗୟାରାମ, ଯିଏ ଆଜି କଂଗ୍ରେସରେ, କାଲି ପୁଣି ବିଜେପି, ପରଦିନ ପୁଣି ଅମୁକ ଜାଗାରେ, ବିଭିନ୍ନ ଜାଗାକୁ ଯିବା ପାଇଁ ଗୋଟେ ଆଇନ ଆସିଲା, ଆଣ୍ଟି ଡିଫେକ୍ସନ ଲ। ଯଦି ସେଇଟା ଆସିଲା ପରେ ବି ବର୍ତ୍ତମାନ ଆପଣଙ୍କର 20 ଜଣ ବ୍ରେକ୍ କରିକିରି ଗୋଟେ ଅନାମ ଧନ୍ୟ ପାର୍ଟି ଯିଏ 800 ଭୋଟ ପାଇଥିଲା ଗତ ଇଲେକ୍ସନରେ, ତାକୁ ଯଦି ନେଇକିରି ଦେବେ, it's a created thing. ତ ନ୍ୟାଚୁରାଲି ଏଗୁଡ଼ା ଟ୍ରାନଜିଏଣ୍ଟ, ଏଗୁଡ଼ା ଲମ୍ବା ହବନି।
ଏଇଟା ଗୋଟେ ଆମର ଇଣ୍ଡିଆନ ସିଷ୍ଟମ ହିଁ ଏମିତି କି ଯୋଉଟା କି ଆପଣଙ୍କର ଯେତେ ଯୋଉଟା ବହୁମତରେ ଜିତୁଛି, ମାନେ ଟୋଟାଲ ଆମର 100% ଯଦି ନିଆଯାଏ, 40% ଜନତା ଯୋଉମାନଙ୍କୁ ଭୋଟ ଦେଇଛନ୍ତି ସେମାନେ ଜିତୁଛନ୍ତି, ଯୋଉଠି 60% ଯୋଉ ଜନତା ତାଙ୍କ ଏଗେନଷ୍ଟରେ ଦେଇକିରି ବି ସେମାନଙ୍କର କିଛି ମତ, 60% ଜନତାଙ୍କର କିଛି ମତ ନାହିଁ।
It's a very interesting, ମାନେ you have raised it. Thank you, ମାନେ thanks a lot. This a very pertinent point. ଏଇଟା ଖାଲି ଆମ ଗଣତନ୍ତ୍ରରେ ବୋଲି ନୁହେଁ, ବିଭିନ୍ନ ଜାଗାରେ ଦେଖାଯାଉଛି, ଯେତେବେଳେ ମଲ୍ଟି କର୍ଣ୍ଣର୍ଡ କଣ୍ଟେଷ୍ଟ ହେଉଛି, ସେତେବେଳେ ଯିଏ 30, 35, 40% ଭୋଟ ରଖୁଛି, ଇନିସିଆଲି ଭାରତୀୟ ଜନତା ପାର୍ଟି 2014ରେ ଯେତେବେଳେ ଆସିଲା, ତାର ଭୋଟିଂ ପରସେଣ୍ଟେଜ ୱାଜ୍ ବିଟୱିନ୍ 30ରୁ 35। ସେଥିପାଇଁ ବିଭିନ୍ନ ସମୟରେ ତମର ମାନେ ଯେତିକି ଲୋକ ତମକୁ ଭୋଟ ଦେଇକିରି ଶାସନର ବାଗଡୋରରେ ବସଉଛନ୍ତି, ତାଠାରୁ ଯଥେଷ୍ଟ ବେଶୀ ଲୋକ ଅପର ପକ୍ଷରେ ରହୁଛନ୍ତି। ସେଥିରେ କିଛି ଦୁଇ ମାନେ ଗଣତନ୍ତ୍ରରେ ଆଜିକାଲି ହଉଛି। ବଟ୍ that ଆମ ଗଣତନ୍ତ୍ରର ବୈଶିଷ୍ଟ୍ୟ ହଉଛି, ଯିଏ out of multi corner contest ଯିଏ ସର୍ବାଧିକ ପାଇବ, ତାକୁ ୱିନର ଘୋଷଣା କରାଯିବ। ସେଥିପାଇଁ ସେଇଟା ଗୋଟେ ତତ୍ତ୍ୱ। କିନ୍ତୁ ଆପଣ ଯାହା କହିଲେ, ଅନେକ ଥର ଏମିତି ହେଇଛି, ବିଜୁ ଜନତା ଦଳ ବି 50% ଉପରକୁ ଯାଇଛୁ, ସେତେବେଳେ ଗୋଟେ ସାଟିସ୍ଫାକ୍ସନ ବେଶୀ ଥାଏ। କିନ୍ତୁ ଯେତେବେଳେ ମଲ୍ଟି କର୍ଣ୍ଣର୍ଡ ରହିବ, ଆପଣଙ୍କର ଗ୍ୟାପ୍ କେତେ ରହିବ? ଏବେ ବି ଆମେ ଟପ୍ ପାର୍ଟି, ଆମ ପାଖାପାଖି ଆମଠୁ 1% ଭୋଟ କମ୍ ରଖିଛି ଭାରତୀୟ ଜନତା ପାର୍ଟି। 41, 40, ବାକି ରଖିଲେ କଂଗ୍ରେସ ରଖିଲା, ଆଉ ଛୋଟ ଛୋଟ ପାର୍ଟି ରଖିଲେ। ଏଇଟା ଗଣତନ୍ତ୍ରର ପ୍ରୋସେସ।
ମିଶିକି।
ଆଜି ଦିନରେ ଏଇଟା ଚାଲିଛି।
ହୁଏତ ଆଗକୁ କିଛି ନୂଆ ହେଇପାରେ, we will wait.
ଏବେ ଆମ୍ ଆଦମୀ ପାର୍ଟି ଓଡ଼ିଶାର ଇଲେକ୍ସନକୁ ଆସୁଛି। କଂଗ୍ରେସ ସେମିତିରେ ବି ଥିଲା, ତା ସହିତ ସହିତ ଓଡ଼ିଶା ଜନତା କଂଗ୍ରେସ ବି ଆସିଛି। ତ ତା ଆପଣଙ୍କ କମ୍ପିଟିସନ ବଢି ଯାଇଛି ସେଇ ହିସାବରେ?
ମତେ ଲାଗୁନି।
କଣ ପାଇଁ ଲାଗୁନି?
କାହିଁକି ନବୀନ ପଟ୍ଟନାୟକ ଏ ସମସ୍ତଙ୍କର ଆଗରେ ସର୍ବାଗ୍ରେ ସିଏ। ଲୋକେ ବିଜେଡିକୁ ଯେତେବେଳେ ଗୋଟେ ଭୋଟ ଦିଅନ୍ତି, ସେ ନବୀନ ବାବୁଙ୍କୁ ଦିଅନ୍ତି। He is a proved leader, a leader who is different from all other leaders, a leader who commands respect, a leader ଯାହାଙ୍କୁ ନ୍ୟାସନାଲ ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ତାଙ୍କ ପ୍ରତି ଲୋକଙ୍କର ଭକ୍ତି ଅଛି, ଲୋକ ତାଙ୍କୁ ଭଲ ପାଆନ୍ତି। ତ ମତେ କାହିଁକି ଲାଗେ ନା, ଲିବର୍ଟି ଅଛି ଗଣତନ୍ତ୍ରରେ, ପାଞ୍ଚଟା ନୂଆ ସେଟଅପ୍ ଆସିବ, କିନ୍ତୁ ନବୀନ ପଟ୍ଟନାୟକ is ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ is Biju Janata Dal. Naturally ଯେତିକି କାମ ଗ୍ରାଉଣ୍ଡରେ ହେଇଛି, ଆପଣ ଗମନାଗମନ ବ୍ୟବସ୍ଥା, it was a revolution. ଯୋଉଠି ଚାଲିବାଟା କଷ୍ଟ ଥିଲା, 24 ବର୍ଷ ଭିତରେ ଯେତିକି ହେଇଛି କାମ, ଲୋକେ ଆହୁରି 24 ବର୍ଷ ମାନେ ଅପେକ୍ଷା କରିବେ ସେ କାମ, ମାନେ ସେ ଲେଭେଲକୁ କୌଣସି ଲୋକ କଲା ବେଳକୁ।
ବିଜୁ ଜନତା ଦଳକୁ କୁହାଯାଏ ଯେ ବାବୁମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇକି ଚାଲିଥିଲେ, କାରଣ ଯେବେଠାରୁ ଏ ପାର୍ଟି ଷ୍ଟାର୍ଟ ହେଇଛି, ସେବେଠାରୁ ସେମାନେ ଶାସନ କରି ଆସିଛନ୍ତି। ତ ତାଙ୍କର ଅଧା କାମ ଯେତେବେଳେ ଯୁଆଡ଼େ ବି ଯାଉଥିଲେ, ଯେବେ ବି ଯୋଉ କାମ ହଉଥିଲା, ସେଠି ସବୁ ସରକାରୀ ବାବୁମାନେ କରିଦଉଥିଲେ। କିନ୍ତୁ ଏବେ ଯେତେବେଳେ ସେମାନେ ଅପୋଜିସନକୁ ଆସିଯାଇଛନ୍ତି, ସେତେବେଳେ ସରକାରୀ ବାବୁମାନେ ତାଙ୍କ ସାଙ୍ଗରେ ନାହାନ୍ତି, ଯୋଉଥିପାଇଁ 2 ବର୍ଷ ହେଲାଣି ସେମାନେ ଜାଣିପାରୁନାହାନ୍ତି କାମକୁ କେମିତି କରିବା କଥା। ଏଇଟା ଲୋକ
ଏଇଟା କିଏ ନିନ୍ଦୁକ କହିଲେ ତାକୁ ତ ଅଟକେଇ ହବନି। ଯିଏ ବି ନିନ୍ଦୁକ କହିଛନ୍ତି, ସେ ବୁଝିବା ଦରକାର, ବିଜୁ ଜନତା ଦଳର ସୁଇଚ୍ ଦିଲ୍ଲୀରେ ନଥିଲା। ମେନ୍ ସୁଇଚ୍, ପ୍ରତ୍ୟେକ ଦିନ ମୁଁ ପାଣି ଗ୍ଲାସେ ପିଇବି, ବୁଲିଲା ବେଳକୁ ମୁଁ ଦିଲ୍ଲୀକୁ ଅନେଇବି, ସେ ହଁ କହିଲେ ମୁଁ ପିଇବି। ନବୀନ ବାବୁଙ୍କୁ ସେ ଦିନ ଦେଖିବାକୁ ପଡୁନଥିଲା। ଯାହା ଓଡ଼ିଶାବାସୀଙ୍କ ଡିମାଣ୍ଡ, ଯାହା ନବୀନ ବାବୁ ଭାବୁଥିଲେ ତାଙ୍କର କଲେକ୍ଟିଭ ୱିଜଡମରେ, ଯାହା ଆମ ଟିମ୍ ଚର୍ଚ୍ଚା କରୁଥିଲା ଯେ ଲୋକଙ୍କର ଏଇଟା ଆବଶ୍ୟକ, ସେ ଜିନିଷ ଲୋକଙ୍କ ପାଖରେ ପହଞ୍ଚୁଥିଲା। ଏବଂ ଲୋକଙ୍କ ପାଖରେ ପହଞ୍ଚେଇବା ପ୍ରୋସେସରେ ଯୋଉ ବ୍ୟୁରୋକ୍ରାସି ତାର ଯାହା ରୋଲ, ସିଏ ତାକୁ କରୁଥିଲା। ବ୍ୟୁରୋକ୍ରାଟ୍ସଙ୍କର କଥା ଆଜି କହୁଛନ୍ତି, ଏ ଯେତେ ବ୍ୟୁରୋକ୍ରାଟ୍ସ ବର୍ତ୍ତମାନ ଅଛନ୍ତି, ଏଇ ଯୋଉମାନେ ପରଫର୍ମିଂ ବ୍ୟୁରୋକ୍ରାଟ୍ସ, ସେତେବେଳେ ନଥିଲେ କି? ଆଜି ବି ଦିନରେ ଯୋଉ ଡିସ୍ପେନ୍ସେସନ ଚାଲିଛି, ଏଠି ହଉ କେନ୍ଦ୍ରରେ ହଉ, ସେଟା ବ୍ୟୁରୋକ୍ରାସି ଡ୍ରିଭେନ୍ ନୁହେଁ କି? ବେଳେ ବେଳେ ଆପଣ କଟୁ ସମାଲୋଚନା କରନ୍ତି। ନବୀନ ବାବୁଙ୍କ କେସରେ ଅନେକ ଥର କଟୁ ସମାଲୋଚନା କରୁଥିଲେ, କିନ୍ତୁ ଯାହା ସେତେବେଳେ ହଉଥିଲା, ଗୋଟେ ଯୁଗ ଚାଲିଯିବ, ଏମାନେ ଭାବି ମଧ୍ୟ ପାରିବେନି। ସେଥିପାଇଁ କିଏ କେତେବେଳେ କ'ଣ କହିଲା, that hardly matters. ମାନେ ବିଭିନ୍ନ ସମୟରେ ଆପଣଙ୍କର ଯିଏ କରିବାର ଲୋକ, ଆମେ ତାକୁ ସେଗ୍ରିଗେଟ୍ କରିଦଉଛେ। ସିଏ ନିଶ୍ଚିତ ଭାବେ ଫିଲ୍ଡ ଲେଭେଲରେ ଲୋକଙ୍କର ଆବଶ୍ୟକତା ଅନୁସାରେ ତା କାମ କରିବ, ଯୋଉଟା ଲୋକଙ୍କର ହିତରେ ରହିବ। ଯୋଉ ଜିନିଷ ଆବଶ୍ୟକ ତାକୁ ଦେଖିବ। ନ୍ୟାଚୁରାଲି ନବୀନ ବାବୁ ତାଙ୍କ କାମ କରୁଥିଲେ, ବ୍ୟୁରୋକ୍ରାଟ୍ସ ତାଙ୍କ କାମ କରୁଥିଲେ। ଅନେକ ସମୟରେ ଆପଣ ଭାବନ୍ତୁ, ଅନେକ ସମୟରେ ଲୋକ ପଲିଟିସାଇଜ କରନ୍ତି ଗୋଟେ ସିଚୁଏସନକୁ, ଯୋଉଥିପାଇଁ ଆଜି ଦିନରେ ଜଷ୍ଟ 2 ବର୍ଷ ଆମ ସରକାର ଯିବାର ଯାଇଛି, 2 ବର୍ଷ ଭିତରେ ଲୋକ ଶ୍ୱାସରୁଦ୍ଧ ହେଇଗଲେଣି। କାହିଁକି ନା ଗଭର୍ଣ୍ଣାନ୍ସ ବୋଲି କିଛି ନାହିଁ। ଲୋକ ଆଉ ଭରସି ପାରୁନାହାନ୍ତି ଯେ ଗୋଟେ ସିଷ୍ଟମ ଚାଲିଛି। ମତେ କୁହନ୍ତୁ ତ, ନବୀନ ବାବୁଙ୍କ ସିଷ୍ଟମ ତ ୱାଜ ଏ ପରଫର୍ମିଂ ସିଷ୍ଟମ। ଲୋକ ବାରି ନେଲେଣି। ସେଥିପାଇଁ ଆମେ ଅପେକ୍ଷା କରିଛୁ। ସେଥିପାଇଁ ଏଇ ଯୋଉ ଆଲିଗେସନ୍ସ ଇଏ କରିବେ, ପ୍ରତ୍ୟେକ ଆଲିଗେସନ ଯୋଉଟା ଭାରତୀୟ ଜନତା ପାର୍ଟି ଆଣିଛି, ମିଛ ବୋଲି ପ୍ରମାଣିତ ହେଇଗଲାଣି। ଆମେ ଆଶା କରିବା ଯେ ଆଗାମୀ ଦିନମାନଙ୍କରେ ଲୋକେ ଯେତେବେଳେ ପ୍ରଶ୍ନ କରିବେ ଯେ ତୁମେ ଏଇ ଏଇ କଥା କହୁଥିଲ, କୁଆଡେ ଗଲା ସେ ବ୍ୟାକଅପ୍, ସେତେବେଳେ ଯେତିକି ଏବେ ଏକ୍ସପୋଜ ହେଇଛନ୍ତି, ଆହୁରି ବେଶୀ ଏକ୍ସପୋଜ ହେବେ। କିନ୍ତୁ ଆମେ କେବଳ ଏତିକି ଭାବୁଛୁ ଯେ ଏମାନେ ଯୋଉ ଟାଇପର ଅପବ୍ୟୟ କରୁଛନ୍ତି, ୟାଙ୍କ ଇନଏକ୍ସପିରିଏନ୍ସ ଯୋଗୁଁ ଯେତିକି କ୍ରାଇମ ବଢୁଛି, ଅରାଜକତା ତତ୍ତ୍ୱ ବଢୁଛି, ବାର୍ବାରିଜମ ବଢୁଛି। ମୁଁ 30 ବର୍ଷ ଭିତରେ କେବେ ଦେଖିନଥିଲି ଏମିତି ବାର୍ବାରିଜମ ଯୋଉଟା ଏବେ ଦେଖୁଛି।
ଯଦି କିଛି ପ୍ରୋପାଗେଣ୍ଡା ଚାଲୁଛି, ତାହେଲେ ଆପଣମାନେ ବି ଆଗ୍ରେସିଭଲି ଆସିକିରି କ'ଣ ପାଇଁ ତାକୁ ଡିଫେଣ୍ଡ କରୁନାହାନ୍ତି? ମୁଁ ବହୁତ ମାନେ ଜିନିଷରୁ ବି ବହୁତ ବୁଦ୍ଧିଜୀବୀ ମାନଙ୍କର ସବୁ ଆନାଲିସିସରୁ ମୁଁ ଦେଖିଲା ପରେ ସେମାନେ କୁହନ୍ତି ଯେ ଯେତେବେଳେ ଆପଣମାନେ ଡିଫେଣ୍ଡ ଆସିକିରି କରୁନାହାନ୍ତି ନିଜକୁ ଯେ ଆମେମାନେ ଏଇସବୁ କରିନୁ କି ଆମେମାନଙ୍କର ଏଇଥିରେ କିଛି ବି ହାତ ନାହିଁ, ସେତେବେଳେ ଜନତାଙ୍କୁ ଗୋଟେ ଟାଇମ୍ ମିଳିଯାଉଛି ସେମାନେ ଭାବିବା ପାଇଁ ଯେ ଆପଣମାନେ ଆପଣମାନେ ଭୁଲ କରିଛନ୍ତି।
ନାଇଁ, ଏଇଟା ଏଇଟା ଭୁଲ ତତ୍ତ୍ୱ। ଜନତା ନୁହେଁ, କିଛି ଲୋକ ଅଛନ୍ତି ବର୍ତ୍ତମାନ ମେନ୍ ଷ୍ଟ୍ରିମ୍ ଯୋଉମାନେ ଆକ୍ଟିଭିଟିରେ ଅଛନ୍ତି, ଯୋଉମାନେ ସରକାରଙ୍କ ତତ୍ତ୍ୱ ତ କହିବେ। Why do we need to go and justify? ଆମେ କ'ଣ ପାଇଁ ଯୋଉ ଜିନିଷ ଲୋକେ ନିଜେ ବୁଝିଗଲେଣି, ଏମାନେ କହିଲେ ଚାରିଦ୍ୱାର ଖୋଲିବେ, ଖୋଲା ହେଇପାରିଲା ନାହିଁ, ଆମେ କାହିଁ ତା ଉପରେ କୈଫତ ଦବୁ? ଲୋକେ ବର୍ତ୍ତମାନ କହିଲେଣି ଇଏ ମିଛୁଆ, ଇଏ କରିପାରିବେନି, ମିଛ କହୁଛନ୍ତି। ରତ୍ନଭଣ୍ଡାର କେସ୍ରେ ଲୋକ କହିଲେଣି ଏମାନେ ମିଛୁଆ, ଏମାନେ କରିପାରିବେ ନାହିଁ, ଏଇ ଜିନିଷ କରିଛନ୍ତି। ଯୋଉ ଯୋଉ ଜିନିଷ ସେମାନେ କହିଥିଲେ, ଆପଣ ଧାନରେ 800 ଟଙ୍କା ବଢେଇ ଦେଲେ, ଇନପୁଟ କଷ୍ଟ କରିକିରି ତାକୁ ଦେଇଦେଲେ over and above minimum support price। କିନ୍ତୁ କଲେ କ'ଣ? କଟନୀ ଛଟନୀ 12 କିଲୋ, 13 କିଲୋ, 15 କିଲୋ ଧାନ ଉଠେଇଲେ ନାହିଁ। ଲୋକ ରାଜରାସ୍ତାରେ ଅଛନ୍ତି। ଆପଣ କେବେ ଏମିତି ଦେଖିଥିଲେ ଶହ ଶହ ଟ୍ରାକ୍ଟର ରାସ୍ତାରେ ଠିଆ ହେଇଛି? ଏଥିରେ ଆମେ କାହିଁ କହିବୁ? ଲୋକେ, ଚାଷୀ ଭାଇମାନେ କହିଲେଣି। ଯୋଉ ସେମାନେ ବର୍ଗ କରୁଥିଲେ ବିରୋଧୀ ଦଳ ଥିଲାବେଳେ ଯେ ଆମେ ଚାଷୀ ଭାଇକୁ ଦେଖିବୁ, ସେ ଚାଷୀ ଭାଇକୁ ଠକିଛନ୍ତି। ଯୁବକମାନଙ୍କୁ 21 ମାସ ହେଇନାହିଁ, ଏ ସରକାର 21-22 ମାସ ଭିତରେ 22ଟି ପରୀକ୍ଷା ଲିକ୍ ହେଇଯାଇଛି। କେନ୍ଦ୍ର ସ୍ତରରେ ଯେମିତି ଲିକ୍ ହଉଛି ନିଟ୍ ବାରମ୍ବାର, ମାନେ ସିୟୁଇଟି ବାରମ୍ବାର, ସେମିତି ରାଜ୍ୟ ସ୍ତରରେ 21-22 ପରୀକ୍ଷା ଲିକ୍ ହେଲାଣି। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଗଲାଣି। ଏ ବିଷୟରେ ଆମେ କହିବା ଯେ କାହିଁକି ଯିବ? ବର୍ତ୍ତମାନ ତ ସର୍ବବିଦ୍ୟମାନ, ସମସ୍ତେ କହୁଛନ୍ତି ଯେ ଧର୍ମେନ୍ଦ୍ର ବାବୁ is one of the most ineffective education minister। ସ୍ୱାଧୀନ ଭାରତର ସବୁଠାରୁ ଇନଇଫେକ୍ଟିଭ, ଅଯୋଗ୍ୟ ଶିକ୍ଷାମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ଓଡ଼ିଶା ରାଜ୍ୟରେ ଆପଣ ଦେଖିବେ, ଏଠି କାହାକୁ ବ୍ୟକ୍ତିଗତ କୁହା ହଉନାହିଁ। ଧର ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ହୋମ ଛାଡ଼ି ଦିଅନ୍ତେ, ଆମକୁ ତାଙ୍କୁ କହିବାର କୌଣସି କାରଣ ନାହିଁ। ଆପଣ ଭାବନ୍ତୁ, ମୁଖ୍ୟମନ୍ତ୍ରୀ କହିବେ ଗୋଟେ ବହିଟେ ଗୋଟେ ଭବିଷ୍ୟତ ପିଢି ପାଇଁ ତିଆରି ହଉଛି, ସେଇ ବହିରେ ଏବେ ବାହାରିଲାଣି 3000ରୁ ଉର୍ଦ୍ଧ୍ୱ ଭୁଲ। 1678 କହୁଥିଲେ, ଆଜି ଦିନରେ 3000ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲାଣି। ରାଜ୍ୟରେ ଦିଲ୍ଲୀରେ ଘର ହବ ବୋଲି କୋଟି କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, କିନ୍ତୁ କୁନି କୁନି ପିଲାଙ୍କର ଭବିଷ୍ୟତ କଥା ୟାଙ୍କୁ ମାନେ ଚିନ୍ତା କଲେନି। ବହିଟାକୁ ଅଲରେଡି ପଠେଇଦେଲେ ସ୍କୁଲକୁ। କରିବେ କ'ଣ ନା ଗୋଟେ 122 ପୃଷ୍ଠିଆ ବୁକଲେଟଟେ ବାହାର କରିଛନ୍ତି, ଯୋଉଟା ଟିଚର ମାନେ ରେକ୍ଟିଫାଇ କରିବା ବେଳକୁ ୟୁଜ୍ କରିବେ। ଆମର ସେଠି ଛୋଟିଆ ପ୍ରଶ୍ନଟେ ଥିଲା, ତମେ ଯୋଉ ଟିଚରକୁ ଏବେ ରେକ୍ଟିଫାଇ କରିବାକୁ କହୁଥିଲ, କାହିଁ ତାଙ୍କୁ ଦେଲନି ଲେଖିବା ପାଇଁ? ସେ ତ ଜ୍ଞାନୀ ଲୋକ, ସେ ଲେଖିପାରିଥାନ୍ତେ। କିନ୍ତୁ ଆମେ କ'ଣ ଦେଖିଲେ? ଯୋଉ ଓଡ଼ିଆ ଅଣ ଓଡ଼ିଆ ତତ୍ତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କରୁଥିଲା, ସିଏ ଆପଣ ସେ ଲିଷ୍ଟ ଦେଖିବେ, ଗୋଟେ ଓଡ଼ିଆ ବହି ଓଡ଼ିଆ ପିଲାଙ୍କ ପାଇଁ ହେଇଛି, ତା ଦେହରେ 7-8 ଜଣ ଲୋକ ଅଛନ୍ତି ଯୋଉମାନେ ଓଡ଼ିଆ ନୁହନ୍ତି। ଏତେ ସବୁ ଭୁଲ ପରେ ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ତର୍ଜମା କରିକିରି ଆକ୍ସନ ନେବି 7 ଦିନ ଭିତରେ, ଆପଣ ଭାବନ୍ତୁ audacity of the school and mass education minister। ସେ ଏସସିଇଆରଟିର ଡାଇରେକ୍ଟର ମ୍ୟାଡମକୁ ପଠେଇକିରି କହୁଛି ବହି ରିପ୍ଲେସ୍ ହବ ନାହିଁ। ଏଇଟା କ'ଣ ସୂଚଉଛି? ଅରାଜକତା ଚାଲି ନାହିଁ? ମୁଖ୍ୟମନ୍ତ୍ରୀଙ୍କୁ ମାନେ would it have been possible 2 years back to defy the chief minister the way the chief minister is being denied his rightful claim at the present moment?
ତ ଆପଣ କହୁଛନ୍ତି ଯେ ଓଡ଼ିଶାର ଯାହା ହାତରେ ଏବେ ଚିଫ୍ ମିନିଷ୍ଟର ଅଛନ୍ତି, ମୋହନ ମାଝୀ ଅଛନ୍ତି, ତାଙ୍କ ହାତରେ ଯୋଉ ବାଗଡୋର ଦିଆଯାଇଛି, ସିଏ ସେତିକି କ୍ୟାପାବଲ ନୁହନ୍ତି ଲିଡରସିପ୍ ପାଇଁ?
ମୁଁ ତାଙ୍କ କ୍ୟାପାବିଲିଟି ଉପରେ ପ୍ରଶ୍ନ ଉଠେଇବା ପାଇଁ ସେ ଧୃଷ୍ଟତା ମୁଁ କରିବି ନାହିଁ, କାହିଁ ସେ ଯେତେ ହେଲେ ବି ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ତାଙ୍କ ପ୍ରତି ଯୋଉ ସମ୍ମାନ, ତାଙ୍କ ପ୍ରତି ଯୋଉ ପ୍ରତିବଦ୍ଧତା, ତାଙ୍କର ଯୋଉ ଲିବର୍ଟି ରହିବା କଥା ଚିଫ ମିନିଷ୍ଟର ହିସାବରେ, ତାଙ୍କର ଯୋଉ ଫ୍ରିଡମ ହିସାବରେ ରହିବା କଥା ଯେ ମୁଁ ଏଇ କାମ କରିବି, ସେଇ କାମ କରିବି, ଭିଜନ ଇମ୍ପ୍ଲିମେଣ୍ଟ କରିବି, ସେ ସ୍ୱାଧୀନତା ତାଙ୍କ ପାଖରେ ନାହିଁ। ସେ କରିପାରୁନାହାନ୍ତି ଆଣ୍ଡ ହି କ୍ୟାନଟ୍। ଆଜି ତ ନୁହେଁ, ସେ ସେ ଜିନିଷ କରିପାରିବେ ନାହିଁ। ତାଙ୍କ ସିଷ୍ଟମ ତାଙ୍କୁ କରେଇଦବ ନାହିଁ। ଗୋଟେ ଛୋଟିଆ ପିନ୍ ବି ଯଦି ସେ ଉଠେଇବେ, ଦିଲ୍ଲୀରୁ କି ଗୁଜୁରାଟରୁ ଯଦି ଗୋଟେ ଇନଷ୍ଟ୍ରକ୍ସନ ନ ଆସିବ, ମୁଖ୍ୟମନ୍ତ୍ରୀ ମହୋଦୟ ତା ଉପରେ ନିଷ୍ପତ୍ତି ନେଇପାରିବେ ନାହିଁ। ଆପଣ ଭାବନ୍ତୁ, ଆମର ଯିଏ ବୟସ୍କ ଲୋକ ସବୁବେଳେ କୁହନ୍ତି, ଆମ ଘରେ ବି ଛୋଟିଆ ତତ୍ତ୍ୱଟେ ଦିଅନ୍ତି ଯେ 84ଟା ବସନ୍ତ ଯିଏ ଦେଖିଦେଇଛି, 84 ବର୍ଷ ଯାହାକୁ ପାର ହେଇଗଲାଣି, ସେ ଭଗବାନ ସଦୃଶ୍ୟ। ତମର ବୟସ୍କ ଲୋକ 3 ମାସ ଅପେକ୍ଷା କଲେ ଯେ ସେ ତାଙ୍କର ଭତ୍ତା ଗଣ୍ଡିକ ପାଇବେ ବୋଲି। ମୁଖ୍ୟମନ୍ତ୍ରୀ ସେତେବେଳେ କଣ କହିଲେ? ଆମେ ଆମ କାମ କରିଦେଲୁ, ବାକି କାମ କେନ୍ଦ୍ର କରିବ। ଏମିତି ଆମେ କେନ୍ଦ୍ର ପାଖରେ ଭିକ୍ଷା ଥାଳି ଧରିକିରି କେତେ ଦିନ ଠିଆ ହବା? ଆପଣ ଭାବନ୍ତୁ, ଏଠି ଭତ୍ତାର କଥା, ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଆମର ସମ୍ମାନ ଅଛି। ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ମୋର କାମ କରିଦେଲି, କେନ୍ଦ୍ର ଦେଲେ ମୁଁ ତାପରେ ଦିଆହବ। ଆଗରୁ ଆପଣ କେମିତି ମୁଖ୍ୟମନ୍ତ୍ରୀ ଦେଖୁଥିଲେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ? ଯେତେବେଳେ ବାତ୍ୟାରେ ବିଧ୍ୱସ୍ତ ଓଡ଼ିଶା, ଯେତେବେଳେ ମାନନୀୟ ଦେଶର ଯିଏ ସର୍ବୋଚ୍ଚ କର୍ମକର୍ତ୍ତା କହୁଛନ୍ତି ଯେ ଯେମିତି ଅନ୍ୟ ରାଜ୍ୟରେ ବାତ୍ୟା ବନ୍ୟା ବେଳେ ଦିଆଯାଏ ପଇସା, ସେ ପଇସାଟା ନିଅନ୍ତୁ, ସେତେବେଳେ ଇଏ ମନା କଲେ। କ'ଣ କହିଲେ? ମତେ ଯାହା ଦରକାର, ମତେ ଲଙ୍ଗ ଟର୍ମ ସଲ୍ୟୁସନ ହିସାବରେ ଇନଫ୍ରାଷ୍ଟ୍ରକ୍ଚର ରିଲେଟେଡ ସପୋର୍ଟଟା ଦରକାର। That was the difference, that was the commitment, that was the conviction. ଆଉ ମୁଁ ମାନେ ନା ନବୀନ ବାବୁ ତ ମୋର ନେତା, ଓଡ଼ିଶାରେ 4.5 କୋଟି ଲୋକ ତାଙ୍କୁ ଭଲ ପାଆନ୍ତି। ମୋହନ ବାବୁ ବି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ବ୍ୟକ୍ତିଗତ ସ୍ତରରେ ତାଙ୍କୁ କଟୁ ମନ୍ତବ୍ୟ ଦେବାର କୌଣସି କାରଣ ନାହିଁ। କିନ୍ତୁ କୋଉଠି ନା କୋଉଠି ଗୋଟେ ପଟେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଥିଲା ବେଳକୁ ଜଣେ ପରିପକ୍ୱ ବ୍ୟକ୍ତି ନେତୃତ୍ୱ ନେଉଥିଲେ, ଅନ୍ୟପଟେ ଆମେ ଦେଖୁଛେ କ'ଣ, ଜଣେ ବ୍ୟକ୍ତି ବିଶେଷ ଯାହାଙ୍କୁ କାମ କରିବା ପାଇଁ 10ଟା ସେନାରେ ଯିବାକୁ ପଡୁଛି, ଯାହାଙ୍କୁ ଅରାଜକତାର ତତ୍ତ୍ୱ ଏତେ ବେଶୀ ଅଛନ୍ତି, ତାଙ୍କୁ ଲୋକ ଯୋଉ ସମ୍ମାନ ଗୋଟେ ମୁଖ୍ୟମନ୍ତ୍ରୀ ଡିଜର୍ଭ କରନ୍ତି, ସେ ସମ୍ମାନ ତାଙ୍କୁ ଦିଆଯାଉ ନାହିଁ। ଯଦି ସମ୍ମାନ ଦଉଥାନ୍ତେ, କୁନି କୁନି ପିଲାଙ୍କର ଭବିଷ୍ୟତ ବହି ଏକ୍ଜାମିନ ଚାଲିଛି, ବହିଟାକୁ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସକୁ ନିଜେ ମଗେଇଛନ୍ତି, ଯୋଉଟା ଆପଣଙ୍କ ଗଣମାଧ୍ୟମ ସମସ୍ତଙ୍କୁ ଦେଖେଇଲା। ତାପରେ ହଠାତ୍ କିନି ଜଣେ ଡାଇରେକ୍ଟର ର୍ୟାଙ୍କର ମ୍ୟାଡମ ଆସିବେ, ସେ ବି ଆମର ଭଉଣୀ ଜଣେ, ଜଣେ ଡାଇରେକ୍ଟର ମ୍ୟାଡମ ଆସିବେ ଆଉ କହିବେ ଯେ ବହି ପଳେଇଲାଣି, ଟିଚର ଠିକ ଭୁଲ କହିବେ। ସେଠି ପ୍ରଶ୍ନ ଉଠେ, ପ୍ରଶ୍ନ ଉଙ୍କି ମାରେ, is everything right? ଆମେ ଆମର ଭବିଷ୍ୟତ ପିଢ଼ିକୁ ଡ୍ୟାମେଜ କରିବା ପାଇଁ ଯୋଉ ଉଦ୍ୟମ କରୁଛେ, ସେଥିପାଇଁ ଲୋକେ ଆମକୁ ମାନେ କ୍ଷମା କରିପାରିବେ ନାହିଁ। ଆପଣ ଭାବନ୍ତୁ, ସେ ଗୃହମନ୍ତ୍ରୀ ଗୋଟେ ପୋଲିସକୁ ବାଡ଼େଇ ବାଡ଼େଇ ମାରି ଦଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଟପ୍ ପୋଲିସ ଆରେଷ୍ଟ ମଧ୍ୟ, ମାନେ ଟପ୍ ପୋଲିସ ସସ୍ପେଣ୍ଡ ହଉଛନ୍ତି, ସରି, ଆରେଷ୍ଟ କହିଲି, ସସ୍ପେଣ୍ଡ ହଉଛନ୍ତି। ତାର କ'ଣ ଜିନିଷ ସେଟା ସୂଚଉଛି ଯେ ଏଇ ଯୋଉ ପୋଲିସଙ୍କର ଯୋଉ ମିସୟୁଜ ଅଫ ଅଫିସିଆଲ ପାୱାର, ଖାଲି ସେଇ ଗୋଟିଏ ସିନିୟର ପୋଲିସ କରୁଛନ୍ତି ନା is it a established practice, ଅନେକ ପୋଲିସ ସେଇ ଜିନିଷ କରୁଛନ୍ତି ବୋଲି କିଛି ତତ୍ତ୍ୱ ଆମେ ନେଇଛୁ? Lot of things needs to be examined, and as Home Minister ମାନନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ତା ଉପରେ ଉତ୍ତର ଦେବା ଦରକାର। ଆମେ ସେ ପ୍ରଶ୍ନଟିକୁ କରୁଛୁ। We have respect for him. ଆମେ ଜମା ଗୋଟେ ପଦମର୍ଯ୍ୟାଦାରେ ବିଜେପି ଅପବାଦରେ ପକେଇବାରେ ମାହିର, ସିଏ ନିଜେ ମାନେ ତତ୍ତ୍ୱ କି ତଥ୍ୟ ଦବ, ଆମର ସେ ଅଭ୍ୟାସ ନାହିଁ। ଆମେ ଗୋଟେ ପଦ, ସେ ଅନ୍ୟ ଦଳ ହେଲେ ବି ଆମେ ସମ୍ମାନ ଦଉ, କିନ୍ତୁ ତାଙ୍କ ଅସହାୟତା ଆମକୁ ଦେଖାଯାଉଛି। ତାଙ୍କର ଯୋଉ କେଅସ୍ ସାଧାରଣ ଲୋକ ଫିଲ୍ କରୁଛନ୍ତି ନ୍ୟାଚୁରାଲି।
ଏତେ ସାରା ପ୍ରୋବ୍ଲେମ ହଉଛି ଓଡ଼ିଶା ଭିତରେ, ତ ଆମେମାନେ ଆଶା କରୁଛୁ ଯେ ବିରୋଧୀ ଦଳ ହିସାବରେ ଆପଣମାନେ ବି ରାଜରାସ୍ତାକୁ ଆସିବେ ଏବଂ ଆମମାନଙ୍କ ପାଇଁ, ମାନେ ଜନତାମାନଙ୍କର ସମସ୍ତଙ୍କର ଇଚ୍ଛା ଥାଏ କି ଯଦି ଶାସନ ଦଳ କରିପାରୁନି, ତାହେଲେ ବିରୋଧୀ
ନା, ବିରୋଧୀ ଦଳ ଏଠି ସବୁଠୁ ବେଶୀ ଆକ୍ଟିଭ। ଯେତେବେଳେ ଚାଷୀ ଭାଇମାନଙ୍କର ହେଲା, ନବୀନ ବାବୁ ରାଜରାସ୍ତାରେ ଥିଲେ। ଯେତେବେଳେ ଦରଦାମ ବଢିଲା, ସାଧାରଣ ଲୋକଙ୍କର କୋଉ ଇସ୍ୟୁ, ଯେତେବେଳେ ଇନଫ୍ଲେସନ ହବ, ଯେତେବେଳେ ରିଟେଲ ଇନଫ୍ଲେସନ ହବ, ସବୁ ଜିନିଷର ଦରଦାମ ବଢିବ, ଲୋକେ ହନ୍ତସନ୍ତ ହେବେ, ଲୋକେ ଆଉ କିଣି ପାରିବେନି, କ୍ରୟ କାପାସିଟି କମିଯିବ। ନ୍ୟାଚୁରାଲି ସେ ସମୟରେ ଅସହାୟତା ବେଳକୁ ଦଳର ଯିଏ ସର୍ବୋଚ୍ଚ, ଯିଏ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଯେମିତି ଲୋକଙ୍କ ସାଙ୍ଗରେ ଆଗରୁ ଥିଲେ 24 ବର୍ଷ, ସେ ରାଜରାସ୍ତାକୁ ଆସିବାର ଥିଲା, ସେ ରାଜରାସ୍ତାକୁ ଆସିଲେ। ଯେତେବେଳେ ଆପଣଙ୍କର ଦରଦାମ ବୃଦ୍ଧି ପରେ ଯେତେବେଳେ ଚାଷୀ ଭାଇମାନେ ଅସୁବିଧା ହେଲା, ଯୋଉ ଯୋଉ ଜାଗାରେ ଚାଷୀ ଭାଇମାନଙ୍କର ସମସ୍ୟା ଥିଲା, ନବୀନ ବାବୁ ସେ ଜାଗାକୁ ଯାଇକରି ପହଞ୍ଚିଲେ, ଆମ ଲୋକ ଯାଇକରି ପହଞ୍ଚିଲେ। ସାରା ଓଡ଼ିଶାରେ 147 କନଷ୍ଟିଚୁଏନ୍ସିରେ ଯୋଉ ଛଳନା ଭାରତୀୟ ଜନତା ପାର୍ଟି କରିଥିଲା, ମାନେ ଆପଣଙ୍କର ମହିଳା ରିଜର୍ଭେସନ ବିଲ୍ ନେଇକିରି ମାନେ ମହିଳା ବନ୍ଦନା ବୋଲି କହିକିରି ତାକୁ ଆଗେଇଥିଲା, ଆମର ବି ମହିଳାମାନେ ସ୍ନେହାଙ୍ଗିନୀ ମ୍ୟାଡମଙ୍କ ନେତୃତ୍ୱରେ ଏଣ୍ଟାୟାର ଓଡ଼ିଶାର 147 କନଷ୍ଟିଚୁଏନ୍ସିରେ ମହିଳାମାନେ ମ୍ୟାସିଭ ସ୍କେଲରେ, କୋଉଠି 10,000, କୋଉଠି 20,000, କୋଉଠି 5,000 ଲୋକେମାନେ ବର୍ତ୍ତମାନ ଆଉଟ, ମାନେ ସ୍ୱତଃ ଲୋକ ଆସିକିରି ରାଜରାସ୍ତାରେ ପହଞ୍ଚୁଛନ୍ତି। କୋଉ ଜାଗାରେ ନାହିଁ। ଏଇନେ ଛାତ୍ର ସଭାପତି ଯାଇଥିଲେ, ଗ୍ରାଉଣ୍ଡରେ ଯୋଉ ଲୋକ ରହୁଛନ୍ତି, ବିଜୁ ଜନତା ଦଳ କନଷ୍ଟାଣ୍ଟ ବେସିସରେ ଲୋକଙ୍କ ସାଙ୍ଗରେ ଅଛି। ହଁ, ଗୋଟେ ଭାରତୀୟ ଜନତା ପାର୍ଟି ଆଉଟ ଅଫ ଫ୍ରଷ୍ଟ୍ରେସନ ଗୋଟେ image through various agency pump କରିବାକୁ ଚାହୁଁଛି ଯେ ଏଇଟା କ'ଣ ହଉଛି, ସେଇଟା କ'ଣ ହଉଛି, ଇଏ ଭାଙ୍ଗିଯିବ। କାହିଁକି ନା ସରକାରର ପରଫରମାନ୍ସ ଏତେ କଦର୍ଯ୍ୟ, ଏତେ ମାନେ ଏତେ ସବଷ୍ଟାଣ୍ଡାର୍ଡ ପ୍ରଦର୍ଶନୀ ତାଙ୍କର ରହୁଛି, ତାଙ୍କର ପରଫରମାନ୍ସଟା, ନ୍ୟାଚୁରାଲି ଲୋକ ଅଲ୍ଟରନେଟିଭ ଖୋଜିବେ।
ତ ଆପଣ କହୁଛନ୍ତି ଯେ ମାନେ ବିଜେଡି ତାର ଇଣ୍ଟାକ୍ଟ ଅଛି, କିନ୍ତୁ ମାନେ ଯୋଉ ବିଜେପି ଅଛି, ଏ ପ୍ରୋପାଗାଣ୍ଡା ଫେଲଉଛି ଯେ ବିଜେଡି ଭାଙ୍ଗିବାକୁ ଯାଉଛି।
ହଁ, ସିଏ ନ କଲେ ଆଉ କରିବେ କ'ଣ? ତାଙ୍କର ତ ସେଇ, that is their only way. ସେ କହିବେ ଏଇଟା ଏମିତି ଭାଙ୍ଗି, କାହିଁକି ନା ମୁଁ କାହିଁ ଭାବୁନି ଯାହା ହଉଛି ଦେଶ ସାରା ଗୋଟେ ମାନେ ଆଜ୍ ସମୱାନ୍ ଯିଏ ମାନେ who has been a political student of political science all these years, ଆମେ ମୋ ମତରେ ଯାହା ଘଟୁଛି ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ଆମେ ଗଣତନ୍ତ୍ରଟାକୁ ମାରି ଦଉଛେ। ଆଜି ତାଠୁ ତିନିଟା ନେଇଗଲେ, କାଲି ତାଠୁ ଦିଟା ନେଇଗଲେ, କାଲି ୟାଠୁ ଚାରିଟା ନେଇଗଲେ, କାଲି ତାଠୁ ଦିଟା ନେଇଗଲେ। ଏଇଟା ହୁଏତ ଆପଣଙ୍କର କିଛି ଗୋଟେ ମାନେ କିଛି ଗୋଟେ ଚିନ୍ତାଧାରା ଥିବ ଯାହାକୁ ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। The way the things are happening, it is not the way it should be. ଆପଣଙ୍କର ଗୋଟେ ଗୋଟେ ଫେଜ୍ରେ ଜଣେ ଜଣେ ଲୋକ ଭାରତୀୟ ଗଣତନ୍ତ୍ରରେ, ମୁଁ କାହା ନାଁ ନେବି ନାହିଁ, ବହୁତ ପାୱାରଫୁଲ ହେଇକିରି ଥାନ୍ତି। ବେଳେବେଳେ ଲାଗିବ ଯେ ଏ ଲୋକ କ'ଣ ସାରା ଜୀବନ ରହିବ କି? କିନ୍ତୁ ଗଣତନ୍ତ୍ରର ଯୋଉ ଘଣ୍ଟା ସେଟା ବୁଲେ। ଆଜି ଯିଏ ସର୍ବଶକ୍ତିମାନ, କାଲି ସର୍ବହରା ହେଇକିରି ସେ ପଛରେ ବାହାରିବେ କି ଯିଏ ଭାବୁଛି ଯେ ମୁଁ I am unbeatable, ମୁଁ ଅଦ୍ୱିତୀୟ, ସେଇ ଲୋକ ତାର ଯୋଉଟା ମାନେ ଯୋଉ ଯୋଉ ଜାଗାରେ ପହଞ୍ଚିବା କଥା ସେ ପହଞ୍ଚିବ। It's a cycle. ସେଥିପାଇଁ ପଲିଟିକ୍ସରେ ରହିକିରି କେହି ଅହଙ୍କାର ଭିତରେ ରହିବା କଥା ନୁହେଁ, ଷ୍ଟେଟ୍ସମ୍ୟାନସିପ୍ ରହିବା ଦରକାର। ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଝଲକ ମନେ ପକେଇ ଦଉଛି। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ସେତେବେଳକୁ ଇଲେକ୍ସନ ବିଜୁ ଜନତା ଦଳ ହାରିଥାଏ 2024ରେ। ତା ପରବର୍ତ୍ତୀ ଅବସ୍ଥାରେ ମାନ୍ୟ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ଆମନ୍ତ୍ରଣ କରାଯାଇଥିଲା ଯେ ବିଜେପିର ଯୋଉ ଓଥ୍ ଟେକିଂ ହବ, ସେଠିକି ଆପଣ ଆସିବେ। ପରିକଳ୍ପନା ହେଲା ଯେ ସାର୍ ଆସିବେନି, ସାର୍ ଆସିବେ, ଅମୁକ ହବ, ତମୁକ ହବ, ଦୁନିଆ କଥା ହେଲା। ଆପଣ କଣ ଦେଖିଲେ? 4.5 କୋଟି ଓଡ଼ିଆ କଣ ଦେଖିଲେ? ସାରା ଦେଶରେ ଲୋକ କଣ ଦେଖିଲେ, ଯୋଉଟା ପରେ people are trying to emulate? କଣ ଦେଖିଲେ? ନବୀନ ବାବୁ ଯାଇକିରି ପହଞ୍ଚୁଛନ୍ତି, ସେ ଯୋଉ ଓଥ୍ ଟେକିଂ ସେରିମନିରେ ସେ ସେଠି ରହିପାରିଛନ୍ତି। ଇଭେନ୍ ଯେତେବେଳେ ରଥଯାତ୍ରା ଥିଲା, ଆପଣ ନବୀନ ବାବୁ ଯାଇ ପହଞ୍ଚୁଛନ୍ତି, ରାଷ୍ଟ୍ରପତି ମହୋଦୟଙ୍କୁ ନମସ୍କାର କରି ତାଙ୍କର ଯୋଉ ଶୁଭେଚ୍ଛା ଜଣାଉଛନ୍ତି, ସେଠି କିଛି ସମୟ ରହିକିରି ସେ ଫେରୁଛନ୍ତି। That is Naveen Patnaik, that is progressive politics.
ମୁଁ ସେଥିପାଇଁ ଆପଣଙ୍କୁ ପଚାରିଲି ଯେ ବିଜେଡି ଏବେ ବି ଇଣ୍ଟାକ୍ଟ ଅଛି, କାରଣ ଆଗକୁ କିଛି ମାସ ରହିଗଲା ସରପଞ୍ଚ ଇଲେକ୍ସନ ପାଇଁ। ତ ମୁଁ ସେଥିପାଇଁ ପଚାରିଲି ଯେ ଲୋକମାନଙ୍କ ଭିତରେ ଯୋଉ ଡର ରହୁଛି ଯେ କିଛି ଟାଇମ୍ ପରେ ରିଜନାଲ ପାର୍ଟି ଯୋଉ ଅଛି ସେଇଟା ଭାଙ୍ଗିଯିବାକୁ ଯାଉଛି, ତ ସେଥିପାଇଁ ଆପଣମାନଙ୍କର କ'ଣ ପ୍ଲାନ୍ ଅଛି ଆଗକୁ ଇଲେକ୍ସନ?
କିଛି ନାହିଁ, ସବୁ ଠିକ ଚାଲିଛି। ବିଜେପି ଯେହେତୁ ଶାସନ କରିପାରୁନି, ଗୋଟେ ନାରେଟିଭ ସେଟ୍ କରିବାକୁ ଚାହୁଁଛି। ଏଇ ଗତକାଲି ଆଜି ଭିତରେ ଗୋଟେ ନାରେଟିଭ ସେଟ୍, ଯେହେତୁ ରାୟଗଡ଼ା ଇସ୍ୟୁରେ ଆପଣ ଭାବୁନାହାନ୍ତି, ଓଡ଼ିଶା ଏତେ ଅପବାଦ କି ନିନ୍ଦିତ ବିଗତ ବୋଧେ 50 ବର୍ଷରେ ହେଇନି। ଏତେ ବଡ଼ ସୁପର ସାଇକ୍ଲୋନ ହେଇଗଲା, ସେତେବେଳେ ବି ଓଡ଼ିଶା ଯୋଉ ଅପବାଦରେ ପଡ଼ିଥିଲା, ପଡ଼ିନଥିଲା, ଏବେ ସେଇ ଅପବାଦରେ। ଆପଣ ରାୟଗଡ଼ା ପରେ ଗୋଟେ ଛୋଟ ଝିଅଟେ, ସେ ଯୋଉ ଚିତ୍ର ଯେତେବେଳେ ଲୋକ ଦେଖୁଛନ୍ତି, ସିଏ ତାର ପାଠ ପଢିବାରେ ଗୋଟେ ରିସର୍ଚ୍ଚ କରିବା ପାଇଁ ଏଇ ଓଡ଼ିଶା ଭିତରେ ଗୋଟେ ଝାଡ଼ଖଣ୍ଡର କୁନି ଝିଅଟେ ସେ ଯାଇକିରି ସେଠି ଠିଆ ହଉଛି, ତାକୁ ଯୋଉ ହିସାବରେ ମାରୁଛନ୍ତି, ବିବସ୍ତ୍ର କରୁଛନ୍ତି, ଆଉ ଠିକ ଯୋଉ ଦିନ ତା ଉପରେ ଏମାନେ ଦେଖେଇ ହବା ପାଇଁ ଘଟଣା ପରେ ଆରେଷ୍ଟ କରୁଛନ୍ତି, ତା 24 ଘଣ୍ଟା ନ ପୂରୁଣୁ ଆଉ ଗୋଟେ ଜାଗାରେ ସିମିଲାର ଇନସିଡେଣ୍ଟ ହଉଛି। ଏସବୁ ଜିନିଷ ଯେହେତୁ ହଉଛି, ଗୋଟେ ନ୍ୟାସନାଲ ସେମ୍ ହିସାବରେ ଓଡ଼ିଶା ଆଜି ଦିନରେ ନିଜକୁ ନିଜର ପରିଚୟ ତିଆରି କରୁଛି। ଆପଣ ବାଲିପାଟଣାରେ it was a national news. ଆପଣଙ୍କର ବାଲିଅନ୍ତାରେ it was a national news. ଆପଣଙ୍କର ଯୋଉ ହେଲା ଆପଣଙ୍କର ଗୋପାଳପୁରରେ ସେଟା ନ୍ୟାସନାଲ ନ୍ୟୁଜ୍ ହେଲା। ଆମେରିକା ଷ୍ଟ୍ରିକ୍ଚର ଦେଲା। ଆପଣଙ୍କର ଆଉ କଣ କଣ କରିପାରିବେ ସେମାନେ? ଯେହେତୁ ଅପବାଦରେ ପଡୁଛନ୍ତି, ଯେହେତୁ ଲୋକେ ତାଙ୍କୁ ଛି ଛି କହୁଛନ୍ତି, ସିଏ ଗୋଟେ ନୂଆ ନାରେଟିଭ ସୁରୁ କରୁଛନ୍ତି ଯେ ବିଜେଡିରୁ ଅମୁକ ଲୋକ ଆସିଯିବ। ଠିକ ହେ, ଯଦି ତୁମେ ଏତେ ସିଦ୍ଧହସ୍ତ, ତମର ତ ଆଉ କିଛି କାମ ନାହିଁ, ଲୋକଙ୍କ ପାଇଁ ତ କିଛି କରିପାରିବ ନାହିଁ। ମନମୋହନ ବାବୁ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରଦୀପ ପୁରୋହିତ, 2 ଦିନ ଭିତରେ ସେ ଷ୍ଟେଟମେଣ୍ଟ ଦେଇକରି ଚାଲିଛନ୍ତି। ପ୍ରଦୀପ ପୁରୋହିତ କଣ ନିଜ ଅଞ୍ଚଳରେ ଆଜ ଏମପି କରିଛନ୍ତି କହିପାରିବେ? କହିପାରିବେନି, କହିପାରିବେନି। କାହିଁକିନା ଅଞ୍ଚଳ ପାଇଁ ସେ କରିପାରିବେନି। ଏବେ ପରା ଗେଟ୍ କାହିଁ ଭାଙ୍ଗି ଯାଇଥିଲା, ଏଇ ଯୋଉ ଲୋକମାନେ କହୁଛନ୍ତି, ସିଏ ବି ଆଲିଗେସନ କରପସନର ଆଣିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ଧନୁଯାତ୍ରା ପାଇଁ ଗେଟ୍ ତିଆରି ହେଇଛି। ଗୋଟେ ସୁଲସୁଲିଆ ପବନ ହଉଛି, ଗେଟ୍ ଭାଙ୍ଗି ଯାଉଛି। କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହଉଛି। ଯେତେବେଳେ ସେ କଥା ଲୋକଲୋଚନକୁ ଆସିଲା ପ୍ରଥମ ଥର, ସେ ଯୋଉ କରପସନ ଉପରେ ତାଙ୍କର ଭିତରେ ଏତେ ଅନ୍ତର୍ଦ୍ୱନ୍ଦ୍ୱ, କିଏ ପଚାରିଥିଲା ତା ଉପରେ? ତା ଉପରେ ପଚାରିଥିଲେ ପ୍ରଦୀପ ପୁରୋହିତ ନିଜେ। ଯେହେତୁ ପଚାରିକିରି ଏକ୍ସପୋଜ କଲେ ଗଭର୍ଣ୍ଣମେଣ୍ଟକୁ, ଆଜି ଦିନରେ ତାଙ୍କୁ ପୁଣି କୁହାହେଇଛି ଯେ ତମେ କହ ବିଜେଡିରୁ ଅମକୁ ଆସିବ, ତମକୁ ଆସିବ। ଭରା ସଭାରେ ଆପଣଙ୍କର ସୁରେଶ ପୂଜାରୀ ଆଉ ଟଙ୍କଧର ତ୍ରିପାଠୀଙ୍କର ଭିତରେ ତୁ ତୁ ମେ ମେ ହଉଛି। କ'ଣ ପାଇଁ? ଅନ୍ ଇସ୍ୟୁଜ ଯୋଉଟା ଟଙ୍କ ବାବୁ କହୁଛନ୍ତି, ନହେଲେ ସୁରେଶ ପୂଜାରୀଙ୍କର ସମର୍ଥକ କହୁଛନ୍ତି। All is not well in BJP. କେବଳ ସେ ପ୍ରୋଟେକ୍ସନ ପାଇଯାଉଛନ୍ତି। ଆଉ ଯେହେତୁ ଗୋଟେ ନିଷ୍ଫଳ ସରକାର।
କାହାଠାରୁ ପ୍ରୋଟେକ୍ସନ ପାଇଯାଉଛନ୍ତି?
ବିଭିନ୍ନ ମାନେ ବିଭିନ୍ନ ଜାଗାରେ ସେ ଯୋଉ ପ୍ରୋଟେକ୍ସନଟା ଯୋଉଠି ଏବେ କ'ଣ ହଉଛି, ଆପଣ ସୋସିଆଲ ମିଡିଆରେ ମାନେ ତଥ୍ୟ ତତ୍ତ୍ୱ ସବୁ ଜିନିଷ ବାହାରୁଛି, କାହିଁକିନା ସାଧାରଣ ଲୋକ ବର୍ତ୍ତମାନ ବୀତସ୍ପୃହ। କିନ୍ତୁ ଯୋଉ ପରିମାଣରେ ତାଙ୍କର ଅପାରଗତା, ତାଙ୍କ ଅସଫଳତା, ତାଙ୍କର ଯୋଉ ବିଭିନ୍ନ ସମୟରେ ଲୁଟ୍ ଚାଲିଛି, କେତେ ମେଜର ମେନ୍ ଷ୍ଟ୍ରିମ୍ ମିଡିଆରେ ଆପଣ ଏଇଟା ଦେଖୁଛନ୍ତି? ମୁଁ ତ କାହିଁ ଦେଖୁନି। ମୁଁ ଦେଖୁନାହିଁ ତ। ଆପଣଙ୍କର ଚମେଲି ଓଝା, ଚମେଲି ଓଝା କେସ୍ରେ ଗୋଟେ ଇଲେକ୍ଟେଡ ସରପଞ୍ଚ, ଗୋଟେ ୟଙ୍ଗ ଲେଡି ଇଲେକ୍ଟେଡ ସରପଞ୍ଚଟେ, ତାକୁ ମିସବିହେଭ ଏମଏଲଏ କରିବ, ଏମଏଲଏ କହିବ ମତେ ମାସକୁ ଲକ୍ଷେ ଟଙ୍କା ଚାନ୍ଦା ଦେ, ପ୍ରୋଟେକ୍ସନ ତାକୁ ଗୋଟେ ମେଜର ଟିଭି ଦବ ଯେ ନାଇଁ, ସେ ଝିଅର ଚରିତ୍ର ସ୍ଖଳନ କରିବା ପାଇଁ ଏକା ଦିନେ ବିଡିଓ କହିବ, ସେଇ ଦିନେ ଅନ୍ୟ ମହିଳାମାନେ କହିବେ, ସେଇ ସମାନ ଦିନ ଆପଣଙ୍କର ପୋଲିସ ଅଫିସର କହିବେ, ସମସ୍ତେ କହିବେ। କ'ଣ ମୂଳ ଉଦ୍ଦେଶ୍ୟ ହଉଛି ଯେ ସେ ଝିଅ ବିଷୟରେ ଆମେ କହିକିରି ତାଙ୍କୁ କୁତ୍ସାରଟନା କରିବା? ଏଇଟା କୋଉ ଟାଇପର justice? Is it helping the democracy? ଯୋଉଠି ଗୋଟେ ସରପଞ୍ଚ ସୁରକ୍ଷିତ ନୁହେଁ, ଯଦି ଆପଣ ଯୋଉ ଭିଡିଓ ରିଲିଜ କରୁଛନ୍ତି ସେ ଝିଅର ନାଁରେ, ସେ ଲେଡି, ସେ ଆମ ସମସ୍ତଙ୍କର ଭଉଣୀ। ତୁମେ କାର୍ଯ୍ୟକ୍ରମ କରୁଛ ବେଟି ପଢାଓ ବେଟି ବଢାଓ, ସେ ଯୋଉ ଝିଅଟିକୁ ତୁମେ ଯେତେବେଳେ ତାକୁ କୁତ୍ସାରଟନା କରୁଛ କିମ୍ବା ଭିଡିଓ ତୁମେ ରିଲିଜ କରୁଛ, ଆପଣ କୌଣସି ମେନ୍ ଷ୍ଟ୍ରିମ୍ ମିଡିଆ ପଚାରିଲା ଯେ ଯୋଉ ଭିଡିଓଟା ପଠେଇଲେ, ସେ ଭିଡିଓରେ ଯଦି ସତ୍ୟ ସତ୍ୟ ନଥିଲା, କାହିଁକି ସେ ଭିଡିଓ ବର୍ତ୍ତମାନ ଲୋକଲୋଚନକୁ ଆସୁନି? କାହିଁକି ସେ ଭିଡିଓଟା ଲୋକ କହୁନାହାନ୍ତି? ପୋଲିସ କହିଲା ମତେ କାମୁଡ଼ି ଦେଲା, ସେ କାମୁଡ଼ିବାର ଭିଡିଓ କୁଆଡେ ଗଲା? ସବୁ ଭିଡିଓ ତମେ ଦେଖଉଛ, ଏ ଭିଡିଓ କାହିଁ ଦେଖଉନ? ତମର ଉଦ୍ଦେଶ୍ୟ ଗୋଟେ ମହିଳାକୁ ଅପବାଦରେ ପକେଇବା। ଯୋଉ ସମାଜରେ ମୂଲ୍ୟବୋଧ ନାହିଁ, ଯୋଉ ସମାଜରେ ଆପଣ ମାନେ denigrating a female is a way out for fighting a political battle, ସେ ସମାଜ ବିଷୟରେ ଆମେ କଣ ଚର୍ଚ୍ଚା କରିବା? ମୁଁ ତ ଆଶ୍ଚର୍ଯ୍ୟ, ଗୋଟେ ଝିଅ ସାଙ୍ଗରେ ପଲିଟିକାଲ ଲଢେଇ ତୁମେ ପାରୁନ, ତାର ଇଣ୍ଟେଲେକ୍ଚୁଆଲ ଏବିଲିଟି ଉପରେ ତୁମେ ପ୍ରଶ୍ନ କରିପାରୁନ, ତୁମେ କଣ କରିବ ତା ଉପରେ ନା ତାର ଇଣ୍ଟିଗ୍ରିଟି ଉପରେ ତୁମେ ପ୍ରଶ୍ନ ପଚାରିବ? ଲୋକେ କଣ ଏଇଟା ବୁଝୁନାହାନ୍ତି? ଯୋଉ ଜଗନ୍ନାଥଙ୍କର ଦୁଆରକୁ ସେ ଝିଅ ଠିକ ହେଲା ପରେ ଯୋଉ ଯାଇଥିଲା, ସେ ଜଗନ୍ନାଥ କଣ ତାକୁ ଜଷ୍ଟିସ ଦେବେ ନାହିଁ? ସବୁ ଜିନିଷ ହବ, କିନ୍ତୁ କୋଉ ଅବସ୍ଥାକୁ ଯାଉଛନ୍ତି? ଗୋଟେ ଏମଏଲଏ ମାଗିବ ଯେ ପ୍ରତ୍ୟେକ ମାସ ମତେ ଲକ୍ଷେ ଟଙ୍କା ଦେ, ଗୋଟେ ଝିଅଟେ ସେ ଚିଠି ଲେଖୁଥିବ ଆକୁଳ ନିବେଦନ। ଆଇନର ମାନେ କଣ? ଆଇନ କହୁଛି ଗୋଟେ ମହିଳା ଯଦି ଲେଖିକିରି ଦଉଛି, you have to assume that it is true. ସେ ଝିଅ ଲେଖିଲା ଯେ ବିଡିଓ ତା ସାଙ୍ଗରେ ମିସବିହେଭ କଲେ, ବିଡିଓକୁ ଥରେ ପ୍ରଶ୍ନ ଉତ୍ତର ହେଲା? ଏଇଟା କୋଉ ଟାଇପର ଆଇନ? ଆଉ ଏ ଆଇନକୁ ଯଦି କିଏ ଭଲ କହୁଛି, ମୁଁ କେମିତି ତା ସାଙ୍ଗରେ ସହମତ ହେବି? As a lawyer, as a person ଯିଏ ଫିଲ୍ଡରେ କାମ କରୁଛି, how can I believe on the statements issued by this people? ଅନେକ ଜିନିଷ ଅଛି ଯୋଉଟା ଯେମିତି ଯିବା ଦରକାର, ଆଉ ବହୁତ ଜିନିଷ ଅଛି। ଏଇ ଦୁର୍ଗା ବାବୁଙ୍କ କାହା ସାଙ୍ଗରେ କନେକ୍ଟ ଅଛି, କୋଉ ଲୋକ ସାଙ୍ଗରେ ସିଏ ପ୍ରୋଟେକ୍ସନ ଦଉଛନ୍ତି, ତମେ ତାଙ୍କୁ ପ୍ରଶ୍ନ କରିବନି? ଗୋଟେ ପରେ ଗୋଟେ ଆପଣଙ୍କର ବିଧାୟକ ମାନେ ବାହାରୁଛନ୍ତି, ମହିଳାମାନଙ୍କୁ ଅନେକ ଜାଗାରେ, କୋଉଠି ମୁଁ ନାଁ ନେବାଟା ଆମ ଇଣ୍ଟରଭ୍ୟୁ ସେ ଲିଙ୍କ ନାହିଁ, ଅନେକ ମହିଳାଙ୍କୁ ଆପଣ ଅପବାଦରେ ପକଉଛନ୍ତି। କାହିଁକି? ଯୋଉ ରାଜ୍ୟରେ ମହିଳାମାନଙ୍କୁ ଅପବାଦରେ ପକାଯାଏ, ସେ ରାଜ୍ୟ ଆଗେଇବନି। ଆଉ ଏ ପ୍ରୋସେସରେ ଏମାନେ ଯାହା କରୁଛନ୍ତି, ଏମାନେ ନର୍କକୁ ଚାଲିଯିବେ। ଆଉ ଯୋଉ ଆମେ ଆଉ ଥରେ ଆପଣଙ୍କର ଏଷ୍ଟିମ୍ଡ ଚ୍ୟାନେଲରେ ମୁଁ କହିବି, ଆପଣ ଉଠଉଥିଲେ ମମିତା ମେହେରର କେସ୍, 2 ବର୍ଷ ହେଇଗଲାଣି, କାହିଁ ଡରୁଛନ୍ତି? ତାମାନେ ଭାରତୀୟ ଜନତା ପାର୍ଟି କାଡର୍ସ ୱେର୍ ଇନଭଲ୍ଭ। ପରୀ କେସ୍ରେ ଆପଣ ଅପଦସ୍ଥ କଲେ और ଡକ୍ଟର ଅରୁଣ ସାହୁଙ୍କୁ, ତାର ବି ଛୋଟ ଛୋଟ ଝିଅ, ଡକ୍ଟର ଅରୁଣ ସାହୁର ବି କୁନି କୁନି ଝିଅ ଗୁଡା, ଦିଟା ଛୋଟ ପିଲା, ଗୋଟେ ଝିଅର ବାପା ଯୋଉ ଆଲିଗେସନ ଏମାନେ ଆଣୁଥିଲେ, ତାକୁ କେତେ ହନ୍ତସନ୍ତ କରିଥିବେ ଆପଣ ଭାବନ୍ତୁ। ଆଜି ଦିନରେ 2 ବର୍ଷ ହେଇଗଲାଣି, କାହିଁ କିଛି କରିପାରୁନ? କାହିଁକି ନା ତୁମେ ମିଛ କହୁଥିଲ। ରତ୍ନଭଣ୍ଡାର ଯାହା ଆଲିଗେସନ ଆଣୁଥିଲେ, ସର୍ବୋଚ୍ଚ ନେତା ଭୋଟ ପାଇଁ ଜଗନ୍ନାଥକୁ ବି ଅପବାଦରେ ପକେଇଦେଲେ। ଆପଣ ବିଭିନ୍ନ ଜାଗାରେ ଆପଣ ଯାହା ନାଁରେ କହୁଥିଲେ, ମିଛ ତକ ତୁମେ କହୁଥିଲ, ଆଜି ଧୀରେ ଧୀରେ ଏକ୍ସପୋଜ ହେଉଛି। ଆମେ ଖାଲି ୱେଟ୍ କରିଛୁ। We have to wait and watch. କାହିଁ ଗଣତନ୍ତ୍ରରେ 5 ବର୍ଷର ଗୋଟେ ଟର୍ମ ଥାଏ। ଆମକୁ ଯୋଉ ଲୋକ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱ ସୁଚାରୁ ରୂପେ ତୁଲଉଛୁ ବୋଲି ଆମେ ଭଲ ଭାବେ ଜାଣୁଛୁ।
ତ 2000 ମାନେ 24ରେ ଯାହା ହେଲା, ନେକ୍ସଟ ଇଲେକ୍ସନରେ ସେମିତି ଆମେ ଦେଖିବୁନୁ?
ତା ପୂର୍ବରୁ ଆମେ ଜିତିଥିବୁ ମାନେ ପଞ୍ଚାୟତରେ।
ସାରା
ତା ପରେ ମେନ୍ ଷ୍ଟ୍ରିମ୍ ଇଲେକ୍ସନ ଯେତେବେଳେ ରହିବ 29ରେ, ପୁଣି ଥରେ ନବୀନ ବାବୁ ଆଜ୍ ଚିଫ ମିନିଷ୍ଟର। ଆମେ ଏଇଟା ପ୍ରମିସ କରିଛୁ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖିବା, କାହିଁକିନା ଓଡ଼ିଶାବାସୀ ଚାହୁଁଛନ୍ତି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଥରେ ତାଙ୍କର ସୁଶାସନକୁ ଆଗେଇ ନେବା ପାଇଁ।
ଆମେ 2029 ଇଲେକ୍ସନ ଦେଖିବା ସହିତ ସହିତ ଆମେ ଏବେ ତ ପଞ୍ଚାୟତ ଇଲେକ୍ସନ କିଛି ମାସ ପରେ ହବ, ଦେଖିବା ଜନତାମାନେ ଏସବୁ ଜିନିଷରୁ ଆପଣ ଯୋଉ ଯୋଉ ପଏଣ୍ଟସ୍ କହିଲେ କ'ଣ ବୁଝିଛନ୍ତି ଏବଂ କେତେ ଦୂର ସେମାନେ କୋଉ ଜିନିଷକୁ ଆକ୍ସେପ୍ଟ କରୁଛନ୍ତି। Thank you, sir, thank you for connecting with us and ଆମେମାନେ ବହୁତ ପ୍ରିଭିଲେଜ ଫିଲ୍ କରୁଛୁ କି ଆପଣ ନିଜ ଏତେ ସାରା ବିଜି ସେଡ୍ୟୁଲ୍ ଭିତରୁ ଆମମାନଙ୍କୁ ଟାଇମ୍ ଦେଲେ। ଆଣ୍ଡ ଆମର ଗୋଟେ ହିଁ ମାନେ ଓଡ଼ିଶା ଟକ୍ସର ଗୋଟେ ହିଁ ମୋଟୋ ଥାଏ କି ଆମେମାନେ ଆପଣଙ୍କର ମତକୁ ଆଜ୍ it is ରଖିବୁ। ଆମମାନଙ୍କୁ କିଛି ବି ଦରକାର ନଥାଏ କି କେମିତି ଲୋକମାନେ କ'ଣ ଭାବୁଛନ୍ତି, କେମିତି ପ୍ରୋପାଗେଣ୍ଡା କେମିତି ଫେଲେଇବା, ଆମମାନଙ୍କର ବିଲକୁଲ ବି ଇଏ ନଥାଏ। ତ ଆମମାନଙ୍କର ମେନ୍ ମୋଟୋ ଥାଏ କି ଆଜ୍ it is ଆପଣଙ୍କ କଥାକୁ ରଖିବା ପାଇଁ। ଆଶା କରୁଛୁ କି ଆପଣ ନିଜର ଯାହା ସବୁ ପଏଣ୍ଟ ଅଫ୍ ଭ୍ୟୁ ଥିଲା କି ଭଲରେ ଜନତାମାନଙ୍କୁ ବୁଝେଇ ପାରିଛନ୍ତି ଏବଂ ଆମମାନଙ୍କ ତରଫରୁ ଯାହା କ୍ୱେଶ୍ଚନ୍ସ ଥିଲା, ହୋପଫୁଲି ଆପଣଙ୍କୁ କିଛି ତା ଭିତରୁ ଖରାପ ଲାଗିନଥିବ।
ନାଇଁ, ମୋତେ ମାନେ it was absolute healthy interaction. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ। ମାନେ thanks to you for your glorious ways, ଯେମିତି ଆପଣ ତାକୁ କ୍ୟାରି କଲେ, ବହୁତ ଭଲ ଲାଗିଲା on issues, and these are certain issues ଯାହା ଉପରେ କ୍ଲାରିଟିର ସହ କଥା ହେଲେ ମେସେଜ ବି ଠିକ୍ ଯିବ, ବୋଥ୍ ସାଧାରଣ ଲୋକ ୟା ଦ୍ୱାରା ଉପକୃତ ହେବେ, ଆମେ ବି ଦଳ ହିସାବରେ ଆମ ମେସେଜଟା ଆମେ ତାକୁ କ୍ୟାରି କରିଛୁ। Thanks, it was wonderful experience.
Thank you, sir. Thank you, sir. Thank you, sir.
ନମସ୍କାର।